Welcome to Odisha Technical Adda. ମୁଁ ସୁରେଶ ବେହେରା, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଓଡ଼ିଶା ଟେକ୍ନିକାଲ ଆଡ଼ାରେ ସ୍ୱାଗତ ଜଣାଉଛି। ଯେମିତିକି ଆମର ଯେଉଁ OHPC special batch ଚାଲିଥିଲା, ସେଥିରେ ଆମର ନ୍ୟୁମେଟିକ୍ ଆଣ୍ଡ ହାଇଡ୍ରୋଲିକ୍ ଡିସ୍କସ୍ ହେଉଥିଲା। ତାର ଗୋଟେ ମେସିନାରୀ ବ୍ୟାଚ୍ ରହିଯାଇଛି। ବାକି ତାକୁ ପଢ଼ିବା ପୂର୍ବରୁ ମୁଁ ତୁମର ଯେଉଁ ନିମିର ଯେଉଁ ଲେବୁଲ୍ 5ର ଯେଉଁ ଆସାଇନମେଣ୍ଟ ଚାଲିଛି ଫାର୍ଷ୍ଟ ସେମିଷ୍ଟରର, ସେଥିରେ ଆମେ ଯେଉଁ ସିଟ୍ ମେଟାଲର ଲାଷ୍ଟ ଗୋଟେ ଆମର ରହିଯାଇଥିଲା ଏକ୍ସରସାଇଜ 52 to 55, ତାକୁ ଏକ୍ସରସାଇଜ ମୁଁ ଏଇଥିପାଇଁ କଲିନି। ତାର ଯେଉଁ ଚାପ୍ଟରଟା ଅଛି ରିବେଟ୍ ଚାପ୍ଟର, ରିବେଟ୍ ଚାପ୍ଟରଟା ତୁମର ଗୋଟେ ୟୁନିଭର୍ସାଲ ଚାପ୍ଟର। ତୁମେ ଏନି ଏକ୍ଜାମକୁ ଯାଅ, ସେଥିରୁ କ୍ୱେଶ୍ଚନ୍ ରହିବ। ଓକେ, ତ ମୁଁ ଚିନ୍ତା କଲି ୟାର ଯଦି ଖାଲି ଅବଜେକ୍ଟିଭ ଦେଇକି ପଳେଇଯାଉଛି, ପିଲା ୟାର ଯେଉଁ ଜିଷ୍ଟ ରହିଯାଉଛି, ଯେଉଁ କଣ୍ଟେଣ୍ଟ ରହିଯାଉଛି, ତାକୁ ଜାଣିପାରିବେନି। ତେଣୁ ମୁଁ ତାର ସବଜେକ୍ଟିଭ ନେଇକି ଆସିଲି। ଓକେ, ତ ଆଜି ଆମେ ତାର ସବଜେକ୍ଟିଭ ଫାଷ୍ଟ ପଢ଼ିବା। ସବଜେକ୍ଟିଭ ଅପଲୋଡ଼ ହେଇସାରିଲା ପରେ ଦେନ୍ ତାର ଅବଜେକ୍ଟିଭ ଅପଲୋଡ଼ କରିବା। ଓକେ, ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଖାଲି ଗୋଟିଏ କଥା କହିବି। ଦେଖ ଭାଇ, ମନ ଦେଇ ପଢ଼ାପଢ଼ି କର, କାହାରି ଫ୍ଲୋରେ ଯାଉନି। ଓକେ, କାହିଁକି ନା ପିଲା କହୁଛନ୍ତି ଏକ୍ଜାମ ଏକ୍ସଟେନସନ୍ ହେବ। ଭାଇ, ଏକ୍ଜାମ ଏକ୍ସଟେନସନ୍ ହେଲେ ହେବ ଭାଇ, ତମର କ'ଣ ଫରକ ପଡ଼ୁଛି? ବୁଝିପାରୁଛନ୍ତି? ତମେ ତ ଆସିଛ ପଢ଼ିବ, ଏକ୍ଜାମ ଦେବ। ଏକ୍ଜାମ ଏକ୍ସଟେନସନ୍ ହେଲେ ତମ ପାଇଁ ବେନିଫିଟ୍। ମୁଁ କହୁଛି, ସପୋଜ ଆମର ଯେଉଁ ଡେଟ୍ ଯେଉଁ ମେନସନ୍ କରାହେଇଛି 17 ତାରିଖ, ଯଦି 17 ତାରିଖରୁ ଏକ୍ଜାମ ଆଗକୁ ଗଲେ, ତମେ 17 ତାରିଖ ବିଫୋର, 17 ତାରିଖ ପୂର୍ବରୁ କୋର୍ସ କଭର କରିକି ତାକୁ ରିଭାଇଜ କର। ଅସୁବିଧା କ'ଣ ହେଇଛି? ତମେ 17 ତାରିଖ ଭାବିବ ପୂଜାରେ ଏନ୍ଜୟ କରିବ, ପୂଜାର 2 ଦିନ ପରେ ଏକ୍ଜାମ ଥିବ, ସବୁ ଗୋଲ ହେଇଯିବ। ଓକେ, ତେଣୁ ମୋର କହିବା କଥା ହେଲା, ମନ ଦେଇ ପଢ଼ାପଢ଼ି କର। ଆଉ ଯେଉଁମାନଙ୍କର ଯେହେତୁ OHPC 38 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଏଜ୍ ରଖିଛି, ତେଣୁ ବହୁତ ପୁରୁଣା ଭାଇମାନେ ମୋର ଆପ୍ଲାଏ କରିଛନ୍ତି। ମାନେ ଯେଉଁମାନଙ୍କର କି କମ୍ପିଟେଟିଭ୍ ପାଖରୁ ଦୂରେଇ ଯାଇଥିଲେ, ପୁଣି ସେମାନଙ୍କୁ ଗୋଟେ ଏଜ୍ର ସ୍କୋପ୍ ମିଳିଲା, ଯେହେତୁ ଗୋଟେ ଏଜ୍ ରିଲାକ୍ସେସନ୍ ଆସିଲା, ତେଣୁ ସେମାନେ ବି ଆପ୍ଲାଏ କରିଛନ୍ତି। ଆଉ ଗାଁର ଲୋକଙ୍କର କାମ ହେଲା ସେମାନେ କହିବେ ଭାଇ, ବୁଝିପାରୁଛ କି? ଯେମିତି ମୋର ପୁରୀର ଜଣେ ଭାଇଙ୍କ ସାଥିରେ କନଭରସେସନ୍ ହୁଏ, ଆଉ ଫାଷ୍ଟ ଫାଷ୍ଟ ସେ ଯେହେତୁ ମୋତେ ଲେଟ୍ ନାଇଟ୍ରେ କଲ୍ କରନ୍ତି, ମୁଁ ବି ଟିକେ ଅଡ୍ ଫିଲ୍ କରୁଥିଲି। ବାକି ତାଙ୍କ କଥା ଶୁଣିଲା ପରେ, ସେ ଭାଇ ବି ଭିଡ଼ିଓ ଦେଖୁଥିବେ, ଭାଇ ତମକୁ ଗୋଟିଏ କଥା କହିବି ମୁଁ ଏ ଭିଡ଼ିଓ ମାଧ୍ୟମରେ, ଆଉ ସମସ୍ତ ଭାଇମାନଙ୍କୁ ବି କହିବି, ଭାଇ ଗାଁର ଲୋକଙ୍କର କାମ ହେଲା କହିବେ, ବୁଝିପାରୁଛ ନା? ଆଉ ତମର କାମ ହେଲା ସେମାନଙ୍କୁ ରେଜଲ୍ଟ କରିକି ଦେଖେଇବା ହେଲା। ତେଣୁ ମୋର କହିବା କଥା, ପୁରା ଜି ଜାନ ଲଗେଇକି ପଢ଼ାପଢ଼ି କର, ଆଉ ସମସ୍ତଙ୍କ ତମ ରେଜଲ୍ଟ ସମସ୍ତଙ୍କ ମୁହଁ ବନ୍ଦ କରିଦେବ, ସେଇଭଳିଆ କର। ଓକେ, ତ ଲେଟ୍ ନ କରି କ୍ଲାସ୍ ଆରମ୍ଭ କରିବା। ଆଜି ଆମେ ଯେଉଁ OHPC special ବ୍ୟାଚ୍ରେ ଗୋଟେ ସ୍ପେଶାଲ ଟପିକ୍ ପଢ଼ିବା, ତା ନାଁ ହେଲା ରିବେଟ୍। ଓକେ, ରିବେଟ୍କୁ ନେଇକି ଆସିଛୁ ଆମେ ଆଜି। ରିବେଟ୍ରେ କ'ଣ କରିବା ଦେଖ, ରିବେଟ୍ରେ ପୁରା ତାର ସବଜେକ୍ଟିଭକୁ ଆଣିବା, ପୁରା ଯେଉଁଟାକି ମାନେ ନିଚୋଡ଼ ଦେବା କୁହନ୍ତିନି। ଓକେ, ପୁରା ତମକୁ ଆଉ ଗୋଟେ କ୍ୱେଶ୍ଚନ୍ ବାହାରୁ ମାନେ ମିସ୍ ଯିବନି ସେଥିରୁ। ଓକେ, ଲେଟ୍ ନ କରି କ୍ଲାସ୍ ଆରମ୍ଭ କରିବା। ଏବେ ଆମେ କ'ଣ ପଢ଼ିବା? ରିବେଟ୍। ଓକେ, ଦେଖ, ଆକ୍ଚୁଆଲି ରିବେଟ୍ଟା କ'ଣ, ରିବେଟ୍ ଆମେ କୋଉଠି ୟୁଜ୍ କରିବା ନା, ରିବେଟ୍ ଯେତେବେଳେ ଆମେ ଦୁଇଟାରୁ ଅଧିକା, ଦୁଇ କିମ୍ବା ଦୁଇରୁ ଅଧିକା ସିଟ୍ ହଉ ବା ପ୍ଲେଟ୍ ହଉ, ତାକୁ ଯେତେବେଳେ ଜଏଣ୍ଟ କରିବା। ଓକେ, କ'ଣ ପାଇଁ ଜଏଣ୍ଟ କରିବା ନା, ଯେଉଁ ଆମର ହେଭି ଲୋଡ୍, ଯେଉଁ ଷ୍ଟ୍ରକ୍ଚରାଲ ଜାଗାରେ ଆମେ ଯେଉଁ ତାକୁ ଜଏଣ୍ଟ କରିବା, ସେଥିପାଇଁ ଆମେ ତାକୁ ରିବେଟ୍ଟାକୁ ୟୁଜ୍ କରିବା। ଓକେ, କ'ଣ ପାଇଁ ନା ଯେତେବେଳେ ମାନେ ରିବେଟ୍ଟାକୁ କ'ଣ କରିବା ନା ଆମେ ପରେ ରିମୁଭ୍ କରିପାରିବା। କ'ଣ କରିପାରିବା? ପରମାନେଣ୍ଟ ଜଏଣ୍ଟ। ରିବେଟ୍ ଜଏଣ୍ଟଟା ହେଲା permanent joint like welding. Okay, but ୱେଲ୍ଡିଂଟାକୁ ଆମେ ସେପାରେଟ୍ କରିପାରିବାନି, ରିବେଟ୍ଟାକୁ କିନ୍ତୁ ଏଜ୍ ୟୁଜୁଆଲ ଆମର ରିକ୍ୱାରମେଣ୍ଟ ବେଳେ ଆମେ ରିବେଟ୍ଟାକୁ ଜଏଣ୍ଟ କରିପାରିବା। ଓକେ, ଦେଖ ଏଠି କ'ଣ ହେଲା ନା ୟୁଜ୍ କ'ଣ, ରିବେଟ୍ର ୟୁଜ୍ କ'ଣ ନା use to join two or more sheet or plate permanently in fabrication work such as bridge, ship building, ଆଉ କ'ଣ ରହିଲା structural steel work etcetera. Okay, କ'ଣ କହିଲା ନା ଦେଖ, ରିବେଟ୍ଟା ଯୋଉ ଆମେ ବ୍ୟବହାର କରିବା, use to join two or more plate or sheet, ମାନେ ସିଟ୍ ଅର୍ ପ୍ଲେଟ୍, ସିଟ୍ ହଉ ବା ଚଦର ହଉ ବା ପ୍ଲେଟ୍ ହଉ, ଦିଟାରୁ ଅଧିକାକୁ ଆମେ ଜଏଣ୍ଟ କରିବା କ'ଣ ନା ପରମାନେଣ୍ଟଲି। କ'ଣ ପରମାନେଣ୍ଟଲି? ଏଇଟା କ'ଣ ଜଏଣ୍ଟ ତମର ଆସିବ? ଏଇଟା କୋଉ ପ୍ରକାର ଜଏଣ୍ଟ ନା ପରମାନେଣ୍ଟଲି ଜଏଣ୍ଟ। କୋଉଟା? ରିବେଟ୍ଟା। ଓକେ, ତାପରେ ଇନ୍ କୋଉଠି ନା ଫେବ୍ରିକେସନ ୱାର୍କ। ଫେବ୍ରିକେସନ ୱାର୍କ କ'ଣ? ତମର ଯେତିକ ସବୁ ଯେତେବେଳେ ଗୋଟେ ପ୍ଲାଣ୍ଟ ଗୋଟେ ଫାଷ୍ଟ କନଷ୍ଟ୍ରକ୍ସନ ଆରମ୍ଭ ହୁଏ, ଓକେ, ତାର ଯୋଉ ବିମ୍ଟା ଯୋଉ ଯେତେବେଳେ ତାର ବେସ୍ଟା ତିଆରି ହୁଏ, ସେଟା ଫେବ୍ରିକେସନ ୱାର୍କ କୁହାଯାଏ। ଓକେ, ତାପରେ ଆସିଲା କ'ଣ ନା ସଚ୍ ଏଜ୍ ବ୍ରିଜ। ତମେ ରେଲୱେ ଷ୍ଟେସନରେ ଯାଇଛ, ଯେଉଁଗୁଡ଼ା ପୁରୁଣା ବ୍ରିଜ ଅଛି ସବୁ ଦେଖିବ, ଏମିତି ତାର ଜଏଣ୍ଟ ଗୁଡ଼ାରେ ନା ଏମିତି ଗୋଟେ ଗୋଟେ ଗୁଲ ଗୁଲ ଏମିତି ଉପରକୁ ବାହାରିଥିବ। ଓକେ, ସେଟା ଦେଖିବ ସେ ପୁରୁଣା, ଯେମିତି ଆମର ବାଲେଶ୍ୱର ଷ୍ଟେସନରେ 1 ନମ୍ବର ପ୍ଲାଟଫର୍ମରେ ଥିଲା, ସେଟା ତ ଏବେ ଭାଙ୍ଗି ଦେଇଛି। ତମେ ରୂପସା ଷ୍ଟେସନରେ ଦେଖିବ, ଓକେ, ରୂପସା ଷ୍ଟେସନରେ ଦେଖିବ, ଯୋଉ ପୁରୁଣା ଆମର ଯୋଉଟା ବାରିପଦା ଲାଇନରୁ ଏପଟେ ହେଇଛି, ଆମର ରୂପସାର ଯୋଉ 2 ନମ୍ବର ପ୍ଲାଟଫର୍ମ ହେଇଛି, ସେ ହେଇଛି। ଆଉ ପୁରୁଣା ପ୍ଲାଟଫର୍ମ ଗୁଡ଼ାରେ ତମେ ଦେଖିବ ଏଟା ଲାଗିଛି। ଯେମିତି ବାଲେଶ୍ୱରରେ ଯୋଉ ଆମର ଏପଟେ କୋଉଟା କହିଲ, ଯୋଉ ମାଲଗୁଦାମ ସାଇଡରେ ଯୋଉଟା ଅଛି ନା ଆମର ଯୋଉ ଟିକେଟ କାଉଣ୍ଟର, ସେଠିକି ଯିବା ପାଇଁ ସେ ସିଟ୍ରେ ଦେଖିବ ଏମିତି ଅଛି। ଓକେ, ତାପରେ ଦେଖିବ ସବୁ ରେଲୱେ ଷ୍ଟେସନରେ ଯୋଉ ତାର ଯୋଉ ଫୁଟ ଓଭର ବ୍ରିଜଟା ହେଇଛି FBD, ସେ ସେଇଥିରେ କ'ଣ ହେଇଛି ନା ତମର ରିବେଟିଂ ହେଇଛି। ଓକେ, ଆଉ ଯୋଉ ସିପ୍ ବିଲ୍ଡିଂ, ଯେତିକି ସବୁ ବଡ଼ ବଡ଼ ସିପ୍ରେ ସବୁ ଜଏଣ୍ଟ ଗୁଡ଼ା ରିବେଟ୍ ମେଥଡରେ ହେଇଥାଏ। ଓକେ, ଆଉ କ'ଣ ଆସିଲା ନା ଷ୍ଟିଲ୍ ଷ୍ଟ୍ରକ୍ଚରାଲ ୱାର୍କ। ଓକେ, ଯୋଉ ଷ୍ଟିଲରେ ଯେତିକି ସବୁ କାମ ହୁଏ, ଯେତିକି ସବୁ ଆସେମ୍ବଲି ଡିସେମ୍ବଲି କାମ ହୁଏ, ସେ ଜାଗାରେ ମଧ୍ୟ ଷ୍ଟିଲ୍ ଷ୍ଟ୍ରକ୍ଚରାଲ ୱାର୍କରେ କ'ଣ ହୁଏ ନା ତମର ରିବେଟିଂ କରାହେଇଥାଏ। ଓକେ, ତାପରେ ଦେଖ ସ୍ପେସିଫିକେସନ। ଆମେ ଗୋଟେ ରିବେଟଟାକୁ କେମିତି ସ୍ପେସିଫିକେସନ କରିବା? ଓକେ, ରିବେଟଟାକୁ କାହାର କାହାର ଡାଇମେନସନକୁ ନେଇକି ଆମେ ରିବେଟଟାକୁ ଗୋଟେ ସ୍ପେସିଫିକେସନ କରିବା। ଦେଖ, ରିବେଟର ସ୍ପେସିଫିକେସନ କ'ଣ ଦେଲା ନା ସାଇଜ, ମାନେ ଯୋଉ ଆମର ଲେନ୍ଥ ରହିଲା। ଓକେ, ଆକ୍ଚୁଆଲି ସାଇଜ ଭିତରେ ତମର ପଳେଇ ଆସିବ, ଲେନ୍ଥ ପଳେଇ ଆସିବ। ଓକେ, ସାଇଜ ଭିତରେ ତମର ଲେନ୍ଥ ପଳେଇ ଆସିବ। ବାକି ସେ ଯେହେତୁ ବହିର ଦେଇଛି, ତେଣୁ ମୋର କହିଦିଅ, କାହିଁକି କ୍ୱେଶ୍ଚନଟା ଯେତେବେଳେ ପରୀକ୍ଷାରେ ଆସିବ, ସେତେବେଳକୁ ଆଉ ଦେଖିବନି ଯେ ସୁରେଶ ବେହେରା କ'ଣ ପଢେଇଥିଲା, ବୁଝିପାରୁଛ ନା? ତେଣୁ ସେତେବେଳକୁ ତମର ବହିରେ କ'ଣ ଆନ୍ସର ଅଛି, ସେଟାକୁ ସେ ନବ। ଓକେ, ଦେଖ, ଏହାର ସ୍ପେସିଫିକେସନରେ କ'ଣ ଯିବ ନା ଲେନ୍ଥ ଯିବ, ଆଉ ମେଟେରିଆଲ ଯିବ, ସାଇଜ ଯିବ, ଆଉ ସେପ୍ ଅଫ ହେଡ୍ ଯିବ। କ'ଣ ଯିବ ନା ଲେନ୍ଥ ଅଫ the ରିବେଟ୍। ମୁଁ କହିବି ରିବେଟ୍ର ଲେନ୍ଥ କାହାକୁ କୁହାଯାଏ। ଓକେ, ତାପରେ ଆସିଲା କ'ଣ ନା ମେଟେରିଆଲ, କୋଉ ମେଟେରିଆଲ ଏଟା ତିଆରି ହେଇଥାଏ। ଓକେ, ତାପରେ କ'ଣ ନା ସାଇଜ କ'ଣ ଆଉ ସେପ୍ ଅଫ the head କେମିତି। ଓକେ, ଏଇ ଚାରିଟା ଜିନିଷକୁ ସେ ପ୍ରିଫର କରିବ। ଯୋଉ ପକେଇବ question, "What is the specification of rivet?" Okay, ସେତେବେଳେ ତମର ଆନ୍ସର କ'ଣ ଆସିବ ନା ଲେନ୍ଥ। ଓକେ, ଆଉ କ'ଣ ଆସିଗଲା ନା ସେପ୍ ଅଫ ହେଡ୍ ପଳେଇ ଆସିଲା, ମେଟେରିଆଲ ପଳେଇ ଆସିଲା ଆଉ ସାଇଜ ପଳେଇ ଆସିଲା। କ'ଣ କ'ଣ ନା length, material, size and shape of head. Okay, ଏଇଟା ହେଲା ରିବେଟ୍ର ସ୍ପେସିଫିକେସନ। ତାପରେ ପଳେଇ ଆସ କ'ଣ ନା ଏଇ ଯୋଉ ସାଇଜ ଦେଲା। ଓକେ, ଏ ସାଇଜ ଆମେ କାହାକୁ କହିବା? ସାଇଜ ଅଫ ରିବେଟ୍ କହିଲେ କ'ଣ ବୁଝିବା? ଦେଖ, ସାଇଜ ଅଫ ରିବେଟ୍ କହିଲେ ତମେ କ'ଣ ବୁଝିବ ନା size of the diameter. Size determine, size ଯେତେବେଳେ ଆମେ ଜାଣିବା, କ'ଣ ଜାଣିବା? ଡିଟରମାଇନ୍ କ'ଣ ସେ ଜଣେଇବ? Size determined by diameter and length of the shank. Size କହିଲେ ଆମେ ମୁଖ୍ୟତଃ ଏର ଡାଇମିଟର ଆଉ ଏର ଲେନ୍ଥକୁ ବୁଝେଇବା ଆମେ। ଓକେ, କାହାର? ରିବେଟ୍ର ଡାଇମିଟର ଆଉ ଲେନ୍ଥ। ତ ସେଇଥିପାଇଁ ମୁଁ କହିଲି, ଆକ୍ଚୁଆଲି ଏଠି ଲେନ୍ଥର କିଛି ଆବଶ୍ୟକ ନଥିଲା, ଯେହେତୁ ଆମ ସାଇଜରେ ଆମେ ଜାଣିବା କ'ଣ ନା ୟାର ଲେନ୍ଥ ଜାଣିବା ଆଉ ଡାଇମିଟର ଜାଣିବା। ତ ଏଠି ଲେନ୍ଥ ଦେବାର କିଛି ଆବଶ୍ୟକ ନଥିଲା, କିନ୍ତୁ ବହି ଦେଇଛି। ଓକେ, ଯେହେତୁ ବହି ଦେଇଛି, ତେଣୁ ପଢିବା ଦାୟିତ୍ୱ ହେଲା ମୋର। ଓକେ, ତମେ ଜାଣିଥାଅ ଚାରିଟା ଜିନିଷକୁ ନେଇକି ରିବେଟ୍କୁ ସ୍ପେସିଫିକେସନ କରାହେଇଛି: length, material, size and shape of head. Okay, ତାପରେ ଦେଖ, ୟାର ଯୋଉ ରିବେଟ୍ର ସାଇଜରେ ପଳେଇ ଆସିଲା କ'ଣ ନା size determined by the diameter and length of shank. ଏ ଯୋଉ ଡାଇମିଟରଟା କ'ଣ? ଡାଇମିଟର ହେଲା ରିବେଟ୍ର ହେଡ୍ର ଡାଇମିଟର ନୁହେଁ, ରିବେଟ୍ର ସେଙ୍କ୍ର ଡାଇମିଟର। ଓକେ, ଏଇଟାକୁ ରିବେଟ୍ର ସେଙ୍କ୍ ବୋଲି କୁହାଯାଏ। ଓକେ, ରିବେଟ୍ର ସେଙ୍କ୍ ଏଇ ଯୋଉ ପୋର୍ସନଟା, ଏଇଟା ହେଲା ରିବେଟ୍ର ହେଡ୍, ସେପ୍ ଅଫ ହେଡ୍ ପଳେଇଲା। ଏଇଟା ହେଲା କ'ଣ ନା ସେଙ୍କ୍। ଏଇ ଯୋଉ ସେଙ୍କ୍, ଏଇ ଯୋଉ ହେଡ୍ର ତଳୁ, ଯୋଉ ସେପ୍ ଅଫ ହେଡ୍ର ତଳ ପାଖରୁ ରିବେଟ୍ର ଟେଲ୍, ଏଟାକୁ ବି ଟେଲ୍ ବୋଲି ବି କୁହାଯାଏ, ତଳ ଅଂଶ ଗୁଡାକ। ଓକେ, ଲାଞ୍ଜ। ତ ଏଇ ସେଙ୍କ୍ର ଏଇ ଯୋଉ ଟେଲ୍ ପୋର୍ସନ, ଏଇ ଭିତରେ ଯୋଉ ଲେନ୍ଥ ରହିଲା, ୟାକୁ ସେଙ୍କ୍ ଅଫ ଲେନ୍ଥ, ମାନେ ଲେନ୍ଥ ଅଫ ସେଙ୍କ୍ ବୋଲି କୁହାଯାଏ ବା ରିବେଟ୍ର ଲେନ୍ଥ ବୋଲି କୁହାଯାଏ। ଆଉ ୟାର ମୋଟା ଯେତିକି ଅଛି, ଏଇ ଯୋଉ ସେଙ୍କ୍ଟା ଯେତିକି ମୋଟା, ଓକେ, ତାକୁ କ'ଣ କୁହାଯାଏ ନା ଡାଇମିଟର ବୋଲି କୁହାଯାଏ। ଓକେ, ତାପରେ ଏବେ ଦେଖ, ଏଇଟା ହେଲା କ'ଣ? ସେପ୍ ଅଫ ହେଡ୍। ରିବେଟ୍ର ମୁଖ୍ୟତଃ ତିନିଟା ପାର୍ଟ ରହିଲା, କ'ଣ ନା ସେପ୍ ଅଫ ହେଡ୍ ଆଉ ଲେନ୍ଥ ଅଫ ସେଙ୍କ୍ ଆଉ ହେଲା ଡାଇମିଟର। ଓକେ, ବାକି ଏ ତଳଟାକୁ ମନେ ରଖ, ଟେଲ୍ କୁହାଯାଏ, ଆଉ ଏଇ ଯୋଉ ଲେନ୍ଥ ଅଫ ସେଙ୍କ୍, ସେଟାକୁ ସେଙ୍କ୍ ବୋଲି ବି କୁହାଯାଏ। କାହିଁକି କହୁଛି ନା ତମର ପରୀକ୍ଷାରେ ପକେଇଦେବ ଏ ତଳକୁ ତୀର ଦେଇ ଦେଇକି, ୟାକୁ କ'ଣ କୁହାଯାଏ ନା ଟେଲ୍ କୁହାଯାଏ, ୟାକୁ କ'ଣ କୁହାଯାଏ ନା ସେଙ୍କ୍ କୁହାଯାଏ, ୟାକୁ ହେଡ୍ କୁହାଯାଏ, ସେପ୍ ଅଫ ହେଡ୍। ଓକେ, ତାପରେ ଏବେ ଦେଖ, ଏଇ ଯୋଉ ପାର୍ଟର ରିବେଟ୍ ପାର୍ଟ ଆମେ ପଢିଲେ କ'ଣ ନା ସେପ୍ ଅଫ ହେଡ୍, ଡାଇମିଟର ଆଉ ଲେନ୍ଥ ଅଫ ସେଙ୍କ୍। ଓକେ, ଏଇ ଯୋଉ ରିବେଟ୍ ସେଙ୍କ୍ର ଯୋଉ ସେପ୍ ଅଫ ହେଡ୍, ଓକେ, ଯେତେବେଳେ ଆମେ ୟାର ଭେରାଇଟି ସେପ୍ ଅଫ ହେଡ୍ ଅଛି। ଓକେ, ସ୍ନାପ୍ ହେଡ୍ ହେଲା, ପାନ ହେଡ୍ ହେଲା, ଓକେ, କାଉଣ୍ଟର ସିଙ୍କ ହେଲା, ଫ୍ଲାଟ୍ ହେଡ୍ ହେଲା, ମସରୁମ ହେଡ୍ ହେଲା। ସେଟା ତ ବହିର ମସରୁମ ହେଡ୍ଟାକୁ ମୁଁ ଏବେ ମାନେ ଉଠେଇ ଦେଇଛି, ମୁଁ ଦେଖୁଥିଲି, ତଥାପି ମୁଁ କହିଦେଇଯିବି। ତାପରେ ଦେଖ, ଏଇ ଯୋଉ ସେପ୍ ଅଫ ହେଡ୍ ଦେଲା, ଓକେ, ଭେରାଇଟିର ଅଛି, ତ ଆମେ କାହାକୁ କେତେବେଳେ ନବା, କୋଉ ହେଡ୍ଟାକୁ ଆମେ କେତେବେଳେ ୟୁଜ୍ କରିବା? ଦେଖ, ସେପ୍ ଅଫ ହେଡ୍, ଏଇ ଯୋଉ ସେପ୍ ଅଫ ହେଡ୍ ଦେଲା, selection according to the use of workpiece to be riveted. Okay, କ'ଣ? Selection according to the use of workpiece to be riveted. କ'ଣ କରିବା ନା ଏଇ ଯୋଉ ଆମର ସେପ୍ ଅଫ ହେଡ୍ଟାକୁ ଆମେ ଯେତେବେଳେ ସିଲେକ୍ସନ କରିବା, ଓକେ, ଆମେ ଦେଖିବା ଯୋଉ ମେଟେରିଆଲଟାକୁ ଆମେ ରିବେଟ୍ କରୁଛେ, ସେଟା କୋଉ କାମରେ ଲାଗିବ। ଓକେ, ତାର କାମ ଅନୁସାରେ ତାର ଯୋଉ ଫଙ୍କସନ କରିବ, ସେ ଯୋଉ ରିବେଟ୍ ଜଏଣ୍ଟଟା ହବ, ହେଲା ପରେ ସେ ଯୋଉ ୱାର୍କପିସଟା ବାହାରିଲା, ସେଟା ତାର କାମ କ'ଣ, ତାର ଫଙ୍କସନ ଅନୁସାରେ ଆମ ରିବେଟ୍ର ହେଡ୍ର ଯୋଉ ସେପ୍ଟାକୁ ଆମେ ଚୁଜ୍ କରିବା। ଓକେ, ହେଡ୍ର ଯୋଉ ସେପ୍ଟା ଅଛି ତାକୁ ଆମେ ଚୟନ କେମିତି କରିବା ନା ସେଟା କୋଉଠି କାମରେ ଲାଗିବ, କୋଉ କାମରେ ଲାଗିବ, ତାର କାମ କ'ଣ ରହିବ, ସେଇ ଅନୁସାରେ ତାକୁ ଚୁଜ୍ କରିବା। ତାପରେ ଦେଖ, ଡାଇମିଟର କ'ଣ ଦେଲା? ଡାଇମିଟର, ଏଇ ଯୋଉ ଡାଇମିଟରଟା, ଡାଇମିଟର କେତେ ନବା ଆମେ, କମ ନବା କି ଅଧିକା ନବା? ଓକେ, ତ ସେଟା କାହା ଉପରେ ଡିପେଣ୍ଡ କରିବ ନା selection depend on the required of strength। ଯୋଉ ଆମେ କାମଟା କରୁଛେ ସେଠି କେତେ ଷ୍ଟ୍ରେନ୍ଥ ଅଛି। ଯଦି କମ ଷ୍ଟ୍ରେନ୍ଥ ଥିବ ତାହେଲେ କମ ଡାଇମିଟର ନବା, ଯଦି ଅଧିକା ଷ୍ଟ୍ରେନ୍ଥରେ କାମରେ ଲାଗୁଥିବ ତାହେଲେ ଅଧିକା ଷ୍ଟ୍ରେନ୍ଥରେ ଆମେ କ'ଣ କରିବା ନା ଆମର ରିବେଟ୍ର ଡାଇମିଟରଟାକୁ ଚୁଜ୍ କରିବା। ଓକେ, ତାପରେ ଦେଖ ଏବେ ଲେନ୍ଥ ସିଲେକ୍ଟ, ଯୋଉ ଆମର ଲେନ୍ଥଟା ଅଛି, କ'ଣ ରିବେଟ୍ର ଯୋଉ ଲେନ୍ଥ ଅଛି, ଓକେ, ସେ ଲେନ୍ଥଟାକୁ ଆମେ କାହା ଉପରେ ଡିପେଣ୍ଡ କରିବ? ଓକେ, ରିବେଟ୍ର ଯୋଉ ଲେନ୍ଥଟା ସେଟା କାହା ଉପରେ ଡିପେଣ୍ଡ କରିବ ନା selection depend on the thickness of the component to be riveted। କ'ଣ ସିଲେକ୍ସନ କାହା ଉପରେ ଡିପେଣ୍ଡ କରିବ ନା thickness of the component to be riveted। Okay, ଏଇ ଲେନ୍ଥଟା ଦେଖ, ଲେନ୍ଥ is equal to କ'ଣ ନା ଯୋଉ ଆମର ଗୋଟେ ମେଟାଲ ଥିକନେସ୍ ଯେତିକି ରହିବ, ଲେନ୍ଥଟାକୁ ଆମେ କେମିତି ଗୋଟେ ଫର୍ମୁଲା ଅଛି ଲେନ୍ଥର, L is equal to T plus 1.5 D, T plus 1.5 D। ଏଇ ଯୋଉ ଲେନ୍ଥଟା ଅଛି କ'ଣ ନା ଯୋଉ ଆମର ଥିକନେସ୍ ରହିବ, ଓକେ, ସେ କହିଲା ନା selection depend on the thickness of the component to be riveted। ଯୋଉ କମ୍ପୋନେଣ୍ଟ ବା ଯୋଉ ପ୍ଲେଟଟାକୁ ଆମେ ରିବେଟ୍ କରୁଛେ ତାର ଥିକନେସ୍ କେତେ ଅଛି, ଓକେ, ତାର ଥିକନେସ୍ ଅନୁସାରେ ଆମର ଯୋଉ ରିବେଟ୍ର ଯୋଉ ଲେନ୍ଥଟା ସେଟା ଆମର ସିଲେକ୍ସନ କରିବା। ଆମର ଧର ଦିଟା ପ୍ଲେଟ୍ର ଥିକନେସ୍ କେତେ ପଳେଇଗଲା ନା 5 mm, 5 mm। Okay, ତାହେଲେ ଥିକନେସ୍ ମିଶିଗଲା ପରେ କେତେ ହେଲା ଆମର? 10 mm ହେଇଗଲା। 10 mm ହେଇଗଲା ବେଳକୁ ଏବେ ରିବେଟ୍ର ଲେନ୍ଥ କେତେ ହବ? ରିବେଟ୍ ଲେନ୍ଥ ଆମେ କେତେ ରଖିବା ନା ରିବେଟ୍ର ଲେନ୍ଥ, ଇଏ ତ ଥିକନେସ୍ ଦିଟା 5 mm, 5 mm, 10 mm ହେଇଗଲା। 10 mm, ରିବେଟ୍ର ଡାଇମିଟର ମାନ୍ୟ କି ରହିଯାଇଛି ତୁମର 10। ଓକେ, ରିବେଟ୍ର ଡାୟା କେତେ? 10। ତାହେଲେ ରିବେଟ୍ର ଡାୟାର 1.5 ଟାଇମ୍ ନେବା। ଓକେ, ତାହେଲେ କେତେ ନେବା? ସିଏ 15, ୟାର ଥିକନେସ୍ ହେଲା 10, ତାହେଲେ 25 mm ର ରିବେଟ୍ ଆମେ ନେବା। ବୁଝିପାରିଲ? ୟାର ଫର୍ମୁଲା କ'ଣ ଦେଖ ନା L is equal to length of rivet ଯୋଉ ଦେଲା is equal to T plus 1.5 D। ମାନେ ଥିକନେସ୍ ଯେତିକି ରହିଲା ଦିଟା ପ୍ଲେଟକୁ ମିଶି, ଗୋଟେ ପ୍ଲେଟର ଥିକନେସ୍ ନୁହେଁ, ଦିଟା ପ୍ଲେଟର ଥିକନେସ୍ ପ୍ଲସ୍ 1.5 ଗୁଣନ diameter of the rivet। Okay, ଏଇଟା ହେଲା ଲେନ୍ଥର ଫର୍ମୁଲା। ଓକେ, ୟା ପରେ ଆମେ ପଢିବା ଯୋଉ ସେପ୍ ଅଫ୍ ହେଡ୍ ଅନୁସାରେ ଟାଇପ୍ ଅଫ୍ ରିବେଟ୍ କେତେ ପ୍ରକାର ରହିଲା ଆଉ ତାର ୟୁଜ୍ କ'ଣ, ଓକେ, ତା ବିଷୟରେ ପଢିବା। ଓକେ, ଦେଖ ତାହେଲେ ଏବେ ଆମେ କ'ଣ ପଢିବା ନା ଏବେ ଆମେ ପଢିବା ଯୋଉ ଟାଇପ୍ ଅଫ୍ ଯୋଉ ରିବେଟ୍ର ଯୋଉ ହେଡ୍ ଅନୁସାରେ ରିବେଟ୍ଟାକୁ ଯୋଉ ଟାଇପ୍ କରାହେଇଛି। ଓକେ, ରିବେଟ୍ଟାକୁ ତାର ଯୋଉ ହେଡ୍ର ସେପ୍ ଅନୁସାରେ ରିବେଟ୍କୁ ଯୋଉ କ୍ୟାଟେଗୋରୀ କରାହେଇଛି, କେତେ ପ୍ରକାର ରିବେଟ୍ ଆମର ଅଛି, ତାପରେ ଆମେ ପଢିବା। ଓକେ, ଦେଖ ଯୋଉ ଆମର ଟାଇପ୍ ଅନୁସାରେ ରିବେଟ୍, ଯୋଉ ସେପ୍ ଅଫ୍ ହେଡ୍ ଅନୁସାରେ ରିବେଟ୍ କ'ଣ ହେଇଗଲା ନା ସ୍ନାପ୍ ହେଡ୍ ହେଇଗଲା, ପାନ୍ ହେଡ୍ ହେଇଗଲା, ଓକେ, ତାପରେ ତୁମର କନିକାଲ ହେଡ୍ ହେଇଗଲା, କାଉଣ୍ଟର ସିଙ୍କ ହେଇଗଲା ଆଉ ବାଇଫର୍କେଟ୍ ରିବେଟ୍ ହେଇଗଲା। ଆଉ ତୁମର ଅଛି ଫ୍ଲାଟ୍ ହେଡ୍, ବାକି ଏଠି ଫ୍ଲାଟ୍ ହେଡ୍କୁ ଉଠେଇ ଦେଇଛି ତୁମର, ବାକି ମୁଁ ଫ୍ଲାଟ୍ ହେଡ୍ କହିଦେବି, କିଛି ନାହିଁ। ଦେନ୍ ଦେଖ, ତମ ବହି ଅନୁସାରେ ଏତିକି ଦେଇଛି ତମକୁ। ଏବେ ନୂଆ ଯୋଉ ନିମି ଲେବୁଲ 5ର ବହି ଅଛି, ବହି ଅନୁସାରେ ତମକୁ କ'ଣ କ'ଣ ଦେଲା ନା ସ୍ନାପ୍ ହେଡ୍ ରିବେଟ୍, କ'ଣ କ'ଣ ଦେଲା ନା snap head rivet, pan head rivet, conical head rivet ଆଉ counter sink rivet, bifurcated rivet। Okay, ଏଇ ଯୋଉ ତମର ରହିଲା କ'ଣଟା ମୁଁ ଯୋଉଟା କହୁଛି କ'ଣ ନା ଯୋଉ ପ୍ଲେଟ୍ ରିବେଟ୍। ଓକେ, କ'ଣ ପ୍ଲେଟ୍ ଯୋଉଟା ସେ କ'ଣ ନା ସେଇଟା ତମର ଆକ୍ଚୁଆଲି ସିଟ୍ ମେଟାଲ ପାଇଁ ୟୁଜ୍ ହୁଏ। ଓକେ, ପ୍ଲେଟ୍ ଟାଇପ୍ ରିବେଟ୍ଟା ବାକି ଏଠି ନାହିଁ, ଖାଲି କହିଦେଉଛି ଶୁଣ। ପ୍ଲେଟ୍ ଟାଇପ୍ ରିବେଟ୍ଟା ତମର ମାନେ ସିଟ୍ ମେଟାଲ ପାଇଁ ୟୁଜ୍ ହୁଏ। ଯଦି ତମମାନଙ୍କ ପାଖରେ କେହି ମାନେ ପୁରୁଣା ଯୋଉ ନିମିର ଯୋଉ ଲେବୁଲ 5 ନୁହେଁ, ଯୋଉଟା ଆମର ପୂର୍ବରୁ ଯୋଉ ଚାଲିଥିଲା ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ବହିର, ସେକେଣ୍ଡ ଇୟର ବହିରେ ତମେ ଯିବ, ଯୋଉ ଅଛି ଆମର ଆସେମ୍ବଲି, ଯୋଉ ଆମର ଆସେମ୍ବଲି ଟେକ୍ନିକ୍ ଅଛି, ସେଠି ଅଛି ରିବେଟ୍। ରିବେଟ୍ର ଫାର୍ଷ୍ଟ ପେଜ୍ ନୁହଁ, ସେକେଣ୍ଡ ପେଜ୍କୁ ନଉଟେଇ ଦେବ। ନଉଟେଇ ଦେଲା ପରେ ଦେଖିବ ଲେଫ୍ଟ ସାଇଡ଼୍ରେ କର୍ଣ୍ଣରରେ ତୁମର ଥିବ ଏଇ ଯୋଉ ପ୍ଲେଟ୍ ହେଡ୍ ରିବେଟ୍ ବାବଦରେ। ଓକେ, ତାପରେ ଦେଖ ଆମର କ'ଣ କହିଲା ନା ସ୍ନାପ୍ ହେଡ୍ ଫାର୍ଷ୍ଟ ପଢିବା ଆମେ। ଏଇଟା ହେଲା ସ୍ନାପ୍ ହେଡ୍ ରିବେଟ୍ର ଫିଗର। ଦେଖ, ସ୍ନାପ୍ ହେଡ୍ ରିବେଟ୍ଟା ତମର ଚାଳ ଘର ଦେଖିଛ, କୁଟା ଘର, କୁଟା ଘର ଛପରଟା କେମିତି ଏମିତି ଥାପଲେଇକି ଥାଏ, ଯୋଉଟା ଛତା ଭଳିଆ ଥାଏ। ଓକେ, ସେଇଟା ହେଲା କ'ଣ ନା ତମର snap head rivet। Okay, snap head rivet। ଦେଖ, ତମକୁ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ, ଯୋଉ ମାନେ ୟା ପୂର୍ବରୁ ଯୋଉ ଆମେ ଡାଇମିଟର ପଢିଲେ, ଡାଇମିଟର ସେଠି ଡାଇମିଟର ଯେମିତି ଲେନ୍ଥର ଇକ୍ୱାଲ ଟୁ ତମର ଲେଖା ହେଲା, ଓକେ, ସେମିତି ଡାଇମିଟର ଇକ୍ୱାଲ ଟୁ କ'ଣ ଲେଖିଦବ ତମେ ସେଠି? ଡାୟା is equal to, ସେ ଡାଇମିଟର ପାଖରେ ଲେଖିଦବ ଅଢ଼େଇରୁ 3 ଗୁଣା ମାନେ 2 half to 3, okay, time of କାହାର ଥିକନେସ୍ ଡାଇମିଟରଟା। ଓକେ, ସେଠି ଲେଖିବ। କାହିଁକି ନା ତମର ଏଇଟା ବହିର ଫର୍ମୁଲା ଦେଇଛି, ଅଢ଼େଇରୁ 3 ଗୁଣା ଥିକନେସ୍ ହବା ଦରକାର ଡାଇମିଟରଟା। ଓକେ, ତାପରେ ଦେଖ, ତମକୁ ପରେ ଆସିବ ଯେ ଡାଇମିଟରଟା maximum two time of the thickness ହବା ଦରକାର। ଓକେ, ସେଟାର ଅଲଗା ଫର୍ମୁଲା ଲାଗିବ। ଯେତେବେଳେ ତମକୁ ଅପସନ୍ ଦେଖିକି ଆନ୍ସର, ସବୁବେଳେ ସବୁବେଳେ ଅପସନ୍ ଆମକୁ ଯେମିତି ଦେଇଛି, ବହିର ହଜାରେ ଜିନିଷ ହଜାରେ ପ୍ରକାର ଲେଖୁଛି। ଓକେ, ଯେମିତି କାଲି ରାତିରେ ଆମର ଭାଇ ଆମର କହିଲେ ଯେ ଭାଇ, ଗୋଟେ କାମ କରନ୍ତୁ, ଆପଣ ଆସାଇନମେଣ୍ଟ ପକେଇ ଦିଅନ୍ତୁ। ମୁଁ କହିଲି, ନାଇଁ ଭାଇ, ମୁଁ କହିଛି ଆଗେ ସବଜେକ୍ଟିଭ କରିବି, ତାପରେ ଅବଜେକ୍ଟିଭ କରିବି, ନହେଲେ ପିଲା ଭାବିବେ ଭାଇ ଗୋଟେ ଟାଉଟରି ମାରି ଦେଇକି ରହିଗଲେ। ଭାଇ ମୋତେ କହିଲେ, ଭାଇ ତ ଭିଡ଼ିଓ ଦେଖୁଛ ମୁଁ ଜାଣିଛି, ଭାଇ ମୋତେ କହିଲେ କ'ଣ ନବୀନ ପଟ୍ଟନାୟକ ଯାହା କହୁଛି ସେୟା ହେଉଛି। ଭାଇ, ନବୀନ ପଟ୍ଟନାୟକ ତା ଜାଗାରେ ଅଛି, ମୁଁ ମୋ ଜାଗାରେ ଅଛି। ଓକେ, ତେଣୁ ମୁଁ ଚାହୁଁଛି ସବୁବେଳେ ପିଲାଙ୍କର ବେନିଫିଟ୍ ହଉ। ଓକେ, ଯେ ଆମେ ଯୋଉଟା କମିଟେଡ୍ ଅଛେ, ଯେମିତି କହୁଛେ ସେମିତି ଆମର କାମ ହବା ଦରକାର। ଓକେ, ତମେ ନିଜେ କହୁଥିଲ, ଦେଖ ଭାଇ, ମୁଁ ପଢି ଦେଇଛି, ଆମର କ'ଣ ରିବେଟ୍ ସାରି ଦେଇଛି, ସିଟ୍ ମେଟାଲ ସାରି ଦେଇଛି। ତମେ ନିଜେ ଦେଖିବ ତମେ କେତେଟା କ୍ୱେଶ୍ଚନ୍ ବିଟ୍ ମାରୁଛ। ଓକେ, ଆଉ ମୁଁ ପଢିବାର ବେନିଫିଟ୍ କ'ଣ ହଉଛି ଆଉ ତମେ ନିଜେ ଯୋଉ ପଢିଥିଲ ତା ଭିତରେ କ'ଣ ଡିଫରେନ୍ସ ରହିଲା। ଓକେ, ଦେଖ, ଲେଟ୍ ଇଟ୍। ତାପରେ ଆସ, ତମର କ'ଣ କହିଲା ନା ମୁଁ ଏଇଟା କହିଲି, ଏଇଟା ନୋଟ୍ କରିନେବ, ଯୋଉ ଡାଇମିଟର ପଢେଇଥିଲି ନା ସାଇଜରେ। ଓକେ, ସେ ଡାଇମିଟର ପାଖରେ ଲେଖିନେବ ଏଟା। ଓକେ, ଦେଖ ଏବେ ସ୍ନାପ୍ ହେଡ୍ ରିବେଟ୍ କ'ଣ ହେଲା ନା ସ୍ନାପ୍ ହେଡ୍ ରିବେଟ୍ଟା ମୋର ମୋଷ୍ଟ କମନଲି ୟୁଜ୍ ହୁଏ। କୋଉଟା? ସ୍ନାପ୍ ହେଡ୍ ରିବେଟ୍। ଆଉ କ'ଣ ହୁଏ ନା it give very strong joint, sorry, it give very strong joint. କ'ଣ ହବ ନା ଇଏ ଯୋଉ ଜଏଣ୍ଟଟା କରିବ ସେଟା ବହୁତ ଷ୍ଟ୍ରଙ୍ଗ ହବ। ଓକେ, ଦିଟା ପଏଣ୍ଟ। କମନଲି କୋଉ ରିବେଟ୍ ୟୁଜ୍ ହୁଏ? Snap head rebate. Very strong ଜଏଣ୍ଟରେ କୋଉ ରିବେଟ୍ ୟୁଜ୍ ହୁଏ? Snap head rebate. Okay, which question ଆସିବ, which rebate use for very strong joint? Question ଆସିଛି ବି ୟା ପୂର୍ବରୁ, ମୋ ପାଖରେ ପ୍ରିଭିୟସ୍ କ୍ୱେଶ୍ଚନ ସବୁ ଘରେ ଅଛି, ନହେଲେ ମୁଁ ତୁମକୁ ଦେଖେଇଥାନ୍ତି। କ'ଣ ନା ସ୍ନାପ୍ ହେଡ୍ ରିବେଟ୍। ଓକେ, ତାପରେ କ୍ୱେଶ୍ଚନ ନମ୍ବର 2 ଦେଖ କ'ଣ କହିଲା ନା pan head rebate. Okay, pan head ରିବେଟ୍ଟା ହେଲା ତମର ଟାଇଲ ଘର। କ'ଣ? ଟାଇଲ ଘର ଛାତଟା ଦେଖିଛ ନା କେମିତି ଛପରଟା ଏମିତି ଫ୍ରଣ୍ଟ ଭ୍ୟୁଟା, ଟାଇଲ ଘରର ଫ୍ରଣ୍ଟ ଭ୍ୟୁଟା ହେଲା ତମର ପାନ୍ ହେଡ୍ ରିବେଟ୍। ଦେଖିପାରୁଛ ଏଇଟା ନା ଡିଟୋ ଏକ୍ଜାକ୍ଟଲି ଏମିତି ଦେଖାଯାଏ ନା ଘରଟା ଫ୍ରଣ୍ଟରୁ। ଓକେ, ଏଟା ଚାଳ ଘର ଚାଲିଗଲା କ'ଣ ସ୍ନାପ୍ ହେଡ୍। ପାନ୍ ହେଡ୍ଟା କ'ଣ ନା ଯୋଉ ଟାଇଲ ଘର କି ଆଜବେଷ୍ଟ ଘର ଯୋଉ ହେଲା ତାର ଯୋଉ ଫ୍ରଣ୍ଟ ଭ୍ୟୁଟା ସେଟା ହେଲା ତମର କ'ଣ ନା ପାନ୍ ହେଡ୍ ରିବେଟ୍। ପାନ୍ ରେ ଗୋଟେ। ତାପରେ ଦେଖ ପାନ୍ ରେ କ'ଣ ହେଲା ନା it is use heavy structural work. କୋଉଠି use at heavy structural work? ଯୋଉଠି ପୁରା ହେଭି ଷ୍ଟ୍ରକ୍ଚର କାମ ଚାଲିଥିବ ସେ ଜାଗାରେ ଆମେ କ'ଣ ୟୁଜ୍ କରିବା ନା ପାନ୍ ହେଡ୍ ରିବେଟ୍। ଓକେ, ତାପରେ କ'ଣ କହିଲା ନା ହୟାର, ଏଠି ଗୋଟେ ୱାର୍ଡ ଛଡ଼ା ହେଇଛି, ଷ୍ଟ୍ରକ୍ଚରାଲ ୱାର୍କ ହୟାର ସେଇଟାରେ। Okay, where strength is very important, ଯୋଉଠି ଷ୍ଟ୍ରେନ୍ଥଟା ବହୁତ ଇମ୍ପୋର୍ଟାଣ୍ଟ, ଦିଟା ଜିନିଷକୁ ତମକୁ ବିଟ୍ କରେଇବ ସିଏ। ଓକେ, ଭେରି ଷ୍ଟ୍ରଙ୍ଗ ଜଏଣ୍ଟ ଆଉ ଷ୍ଟ୍ରେନ୍ଥ is very important, ଦିଟା ଜିନିଷକୁ ଭେରି କରିବ। ଦିଟା ଜିନିଷ ଅନୁସାରେ କ୍ୱେଶ୍ଚନର ଆନ୍ସର ଚେଞ୍ଜ ହେଇଯିବ। ତମକୁ ଦେଇଦେବ question, which rebate is used where strength is very important? Answer କ'ଣ ଆସିବ? ପାନ୍ ହେଡ୍ ଆସିବ। କ'ଣ ଆସିବ? ପାନ୍ ହେଡ୍ ଆସିବ। ହୟାର ମାନେ which rebate is used where need very strong joint, ସେଠି କ'ଣ ଆସିବ ନା ସ୍ନାପ୍ ଜଏଣ୍ଟ। ଓକେ, ଦିଟା ମାନେ ଏକ୍ଜାକ୍ଟ ମିନିଂ ଦେଖିବାକୁ ଗଲେ ଷ୍ଟ୍ରେନ୍ଥ ଆଉ ଷ୍ଟ୍ରଙ୍ଗ ସମାନ, ବୁଝିପାରୁଛ ନା? ବାକି ଆନ୍ସର ତମର ଏଇ ଦିଟା ୱାର୍ଡରୁ ହିଁ ଭେରି କରିଯିବ, ଗୋଟେ ଷ୍ଟ୍ରଙ୍ଗ ରୁ ଆଉ ଷ୍ଟ୍ରେନ୍ଥ ରୁ। ଓକେ, ତାପରେ ଦେଖ ଏଟା ପଳେଇଗଲା। ତାପରେ ଆସିଲା ତମର କ'ଣ ନା conical head rebate. Okay, conical head ରିବେଟ୍ରେ କ'ଣ କହିଲା ନା generally use at light work. କ'ଣ ଜେନେରାଲି କୋଉଠି ୟୁଜ୍ ହବ ନା ଲାଇଟ୍ ୱାର୍କରେ ୟୁଜ୍ ହବ। ଓକେ, ତାର ଫିଗର ଦେଖ, କୋନିକାଲରେ ଗୋଟେ କୋନ୍ ସେପ୍ରେ ହେଇଛି ଟପଟା। ଓକେ, ୟାକୁ ଯଦି ଆମେ ଆଉ ଗୋଟେ ମାନେ ଇଏ ଦେଖିବା ଘରର ସାଇଡ୍ ଭ୍ୟୁଟା, ଏଇଟାକୁ ଆମେ ଫ୍ରଣ୍ଟରୁ ଦେଖିଲେ ଏମିତି, ଏଇଟାକୁ ୟାକୁ ଯଦି ମୁଁ ସାଇଡ୍ ଭ୍ୟୁ, ତମେ ଜାଣିଛ ଆଇଟିଆଇ ପିଲା ସବୁ ତ ଭାଇ, କିଏ ଡିପ୍ଲୋମା ବିଟେକ୍ ଅଛି ମୁଁ ମନା କରୁନି, ବାକି ତମେ ଇଞ୍ଜିନିୟରିଂ ଡ୍ରଇଂ ତ ଜାଣିଥିବ ନା। ଦେଖ, ଇୟାର ଫ୍ରଣ୍ଟ ଭ୍ୟୁରୁ ଏଟା ଆସିଲା, ସାଇଡ୍ ଭ୍ୟୁରୁ କୋଉଟା ଏଇଟା ଆସିବ ନା? ଓକେ, ଏମିତି ଆସିବ। ତ ସାଇଡ୍ ଭ୍ୟୁରେ କ'ଣ ହେଇଛି ନା ତମର ଆସିଲା conical view, conical head. Okay, ତାପରେ ଆସିଲା କ'ଣ ନା କାଉଣ୍ଟର ସିଙ୍କ ହେଡ୍ ରିବେଟ୍। ଦେଖ, ଏ ସବୁ ଗୁଡାର ଯୋଉ ଏତେ ପର୍ଯ୍ୟନ୍ତ ପଢିଲେ, ଏ ସବୁ ଗୁଡାର ଲେନ୍ଥଟା କୋଉଠୁ ବାହାରିଛି? ହେଡ୍ ର ତଳକୁ ନିଆହେଇଛି। କ'ଣ? ହେଡ୍ ର ତଳକୁ ନିଆହେଇଛି। ୟାକୁ ବି ହେଡ୍ ର ତଳକୁ ନିଆହେଇଛି। ଓକେ, ହେଡ୍ ର ତଳକୁ ନିଆହେଇଛି ନା? ବଟ୍ ୱାନ୍ ଥିଙ୍ଗ ତମେ ନୋଟିସ୍ କରିବ, only in counter sink head rivet ଯୋଉ ଅଛି, ଓକେ, ୟାର ହେଡ୍ ଟାକୁ ବି କାଉଣ୍ଟ କରା ପୁରା ଫୁଲ ବଡିଟା ତାର ଲେନ୍ଥରେ ଯିବ। କ'ଣ ପାଇଁ ନା ଏ ଫୁଲଟା ପଶିଯିବ, ଏଟା ବାହାରକୁ ବାହାରିବ, ଇଏ ଫୁଲଟା ପଶିଯିବ ପୁରା ସେ ହୋଲ ଭିତରେ। କ'ଣ କହିଲା ନା use where projection of the head is to be avoided। ମାନେ ଯୋଉ ପ୍ରୋଜେକ୍ସନ ର ହେଡଟା ଯୋଉ ପ୍ରୋଜେକ୍ଟ ହେଇକି ଉପରକୁ ବାହାରି ପଡୁଥିଲା ଏଗୁଡ଼ା ସବୁ, ଧର ରିବେଟଟା ଏମିତି କରିବା, ଆମେ ଏମିତି କରିବା ରିବେଟଟା, ଏଇଟା କ'ଣ ହବ ନା ଏମିତି ଉପରକୁ ବାହାରି ପଡୁଥିଲା, ଏମିତି ବାହାରେ ରହିବ ଏଟା। ବାକି ଇଏ କ'ଣ କରିବ ନା ଏଇଟା ଏମିତି ଭିତରକୁ ପଶିଯିବ ପୁରା। ଓକେ, ଏମିତି ଭିତରକୁ ପଶିଯିବ ଏଟା। ଓକେ, ତାପରେ କ'ଣ ହେଲା ନା ଯୋଉ ଆମର କ'ଣ ଗଲା, କୋଉଠି ଗଲା? ହଁ, ରାଇଟ୍। ମାନେ କ'ଣ ହେଲା ନା ପ୍ରୋଜେକ୍ସନ ଅଫ the ହେଡଟା କ'ଣ ହେଇଛି ନା ଆଭଏଡ ହେଇଯାଇଛି। ଓକେ, ତ ଏଇଟାର ଫୁଲ ଲେନ୍ଥଟା ପୁରା ଭିତରେ ପଶିଯିବ। ତାପରେ ଦେଖ କ'ଣ କହିଲା ନା କ୍ୱେଶ୍ଚନ ନମ୍ବର 5 ଆମର, ସରି, ବୁଫ୍ରିକେଟ ରିବେଟ୍ ଯୋଉ ଆମେ ପଢିବା, ବୁଫ୍ରିକେଟ ରିବେଟ୍ ଏଟା କ'ଣ ହେଲା ନା ୟୁଜ୍ ଫର, ଏ ବୁଫ୍ରିକେଟ ରିବେଟଟା ବି ପରୀକ୍ଷାରେ ଆସେ। ଓକେ, ଏହାର ଫିଗର ମୁଁ ଦେଇନାହିଁ, ବହିରୁ ଦେଖିନେବ। ବୁଫ୍ରିକେଟ ରିବେଟ୍ କ'ଣ କହିଲା ନା use for fastening light part। Okay, କ'ଣ ହେଲା ମାନେ ଯୋଉ ଅଳ୍ପ ଓଜନର ପାର୍ଟକୁ ଆମେ ଯେତେବେଳେ ରିବେଟ୍ କରିବା, ସେଠି ଆମେ ବୁଫ୍ରିକେଟ ରିବେଟ୍ ୟୁଜ୍ କରିବା। ଓକେ, ତାପରେ କ'ଣ ରହିଲା ନା ତମର ଟିନ୍ ପ୍ଲେଟକୁ ଯେତେବେଳେ ଆମେ ରିବେଟ୍ କରିବା, ସେଠି ବି ବୁଫ୍ରିକେଟ ରିବେଟ୍ ଲଗେଇବା। ଆଉ କ'ଣ ନା ଲେଦର, ପ୍ଲାଷ୍ଟିକ ଏସବୁକୁ ଯେତେବେଳେ ବି ଆମେ ରିବେଟିଂ କରିବା, କାହାକୁ ୟୁଜ୍ କରିବା ନା ବୁଫ୍ରିକେଟ ରିବେଟକୁ ୟୁଜ୍ କରିବା। ଓକେ, ଏଠି ଗୋଟେ ଜିନିଷ ଦେଖ, ଯେମିତିକି ତମର 1 ପଏଣ୍ଟ ୟାର ଲେନ୍ଥ ଇକ୍ୱାଲ କ'ଣ ହେଲା ନା ଏଗୁଡ଼ାର ସବୁ ସ୍ନାପ ହେଡର, ପାନ ହେଡର ୟାର ଲେନ୍ଥ ଇକ୍ୱାଲ କ'ଣ ହେଇଗଲା ନା 1.5 ଡି। ତମକୁ କୁହାହେଇଛି, କ'ଣ କୁହାହେଇଛି? 1.5 ଡି ନା, 1.5 ଡି ମାନେ T plus 1.5 D। ବାକି କାଉଣ୍ଟର ସିଙ୍କରେ କ'ଣ ଆସିବ ନା T plus length equal to T plus 0.6 D। କେତେ? 0.6 D। Okay, ଏଟା ଟିକେ ନୋଟ୍ କରିନେବ। ତାପରେ ଏବେ ଆମେ କ'ଣ ପଢିବା ଦେଖ, ଏବେ ଆମେ କିଛି ଇମ୍ପୋର୍ଟାଣ୍ଟ ଏହାର ନୋଟ୍ ପଢିବା, ତାପରେ ଜଏଣ୍ଟ ପଢିବା। ଓକେ, ଦେଖ, ଏବେ ଆମେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ପଢିବା ରିବେଟ୍ ବାବଦରେ। ଓକେ, ଯେଗୁଡ଼ା କି ତମର ପରୀକ୍ଷାରେ ଡାଇରେକ୍ଟ ପୁରା ଅପସନ୍ ସହ ମ୍ୟାଚ୍ କରିକି ଆନ୍ସର ଆସିବ। ଓକେ, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ପଢିବା। ଦେଖ, ଲେପିଂ ଆଲାଉନ୍ସ କ'ଣ? ଲେପିଂ ଆଲାଉନ୍ସର ଫର୍ମୁଲା କ'ଣ ରହିବ ନା 3 ଟାଇମ୍ ଦ ଡାଇମିଟର ଆଉ 2 ଟାଇମ୍ ଦ ଥିକନେସ୍। ଲେପିଂ ଆଲାଉନ୍ସଟା କେତେ ରହିବା ଦରକାର ନା ଡାଇମିଟରର 3 ଟାଇମ୍ ରହିବା ଦରକାର ଆଉ ପ୍ଲସ୍ କ'ଣ ରହିବ ନା ଥିକନେସର 2 ଟାଇମ୍। ତାହେଲେ ୟାର ଫର୍ମୁଲା କ'ଣ ହବ ନା 3D plus 2T, direct ଲେଖିବ। ଓକେ, ଲେପିଂ ଆଲାଉନ୍ସ କ'ଣ ନା 3 time of the diameter and 2 time of the thickness। Okay, 3D plus 2T। ତାପରେ ଦେଖ, ପିଚ୍ ଆଲାଉନ୍ସ କ'ଣ? ପିଚ୍ ଆଲାଉନ୍ସ କ'ଣ କହିଲା ନା ପିଚ୍ ଆଲାଉନ୍ସ କହିଲା କ'ଣ ନା 3 ଗୁଣା ବା 4 ଗୁଣା ଅଫ the diameter plus କ'ଣ ନା ଥିକନେସ୍। ଓକେ, କ'ଣ ହେଲା ନା 3ରୁ 4 ଗୁଣା ହେଲା, 3 ଗୁଣା ବା 4 ଗୁଣା ଡାଇମିଟରର ପ୍ଲସ୍ ଗୋଟେ ଗୁଣା ହଉଛି ଥିକନେସର। ଓକେ, ତାହେଲେ କ'ଣ ହେଲା ନା 3 ଟୁ 4 ଡି। ଓକେ, 3 ବା 4 ଡି ହବ ଆଉ କ'ଣ ଗୋଟେ ଥିକନେସ୍ ହବ। Okay, 3 to 4 D plus thickness। ଲେନ୍ଥଟା କେତେ ହବା ଦରକାର? ଲେନ୍ଥ ତମକୁ ତ ଡାଇମିଟର ଅନୁସାରେ, ଯୋଉ ସେପ୍ ଅଫ ହେଡ୍ ଅନୁସାରେ କୁହାହେଇଛି। ବାକି ଲେନ୍ଥର ଆକ୍ଚୁଆଲି ଫର୍ମୁଲା ହେଲା thickness plus diameter। Okay, thickness ଯେତିକି ରହିବ ପ୍ଲସ୍ ସେତିକି ଆମେ ଡାଇମିଟର ୟୁଜ୍ କରିବା। ଓକେ, ତାପରେ ଆସିଲା କ'ଣ ନା ଡାଇମିଟର। ଡାଇମିଟରଟା କୁହାହେଲା ତମକୁ କ'ଣ? ଡାଇମିଟର ଫର୍ମୁଲା ହେଲା କ'ଣ ନା 2.5ରୁ 3 ଗୁଣା ଅଫ the thickness. Okay, ଏତିକି ଗଲା ପରେ ଏବେ ତମକୁ କ୍ୱେଶ୍ଚନ ଆସିଲା, ଦେଖ, ମିନିମମ୍ ଡାଇମିଟର କେତେ ହବା ଦରକାର? ଓକେ, ଏ ପଏଣ୍ଟ ଗୁଡ଼ା ଦେଖ, ଏଟା ଖାଲି ଡାଇମିଟର ଆସିଲେ 2.5ରୁ 3 ଗୁଣା ଅଫ the thickness. Okay, ତାପରେ ଆସିଲା ମିନିମମ୍ ଡାଇମିଟର କେତେ ହବା ଦରକାର ନା ଥିକନେସ୍ ଅଫ the plate, ଖାଲି ଗୋଟେ ସିଙ୍ଗଲ ଟି ସାଥିରେ ସମାନ ମିନିମମ୍ ଡାଇମିଟରଟା। ଓକେ, ମ୍ୟାକ୍ସିମମ୍ ଡାଇମିଟର କେତେ ହବ? ମ୍ୟାକ୍ସିମମ୍ ଡାଇମିଟର ହବ 2 ଗୁଣା ଅଫ the plate. ଏଠି ଦେଲା ତମର 2.5ରୁ 3 ଗୁଣା। ଓକେ, କିନ୍ତୁ ଯେତେବେଳେ ଖାଲି ଡାଇମିଟର ଫର୍ମୁଲା ମାଗିବ, ଏଟା ତମେ ମାରିବ 2.5ରୁ 3 ଗୁଣା ଅଫ the thickness. ଯଦି ଯେତେବେଳେ ମାଗିବ ତମର ମ୍ୟାକ୍ସିମମ୍ ଡାଇମିଟର କେତେ ହବା ଦରକାର, ସେତେବେଳେ ମାରିବ 2 ଗୁଣା ଅଫ the thickness. କାହିଁକି ନା ଯେତେବେଳେ ବହିରୁ କ୍ୱେଶ୍ଚନ ଉଠେଇବ ଜଣେ, ସେ କ'ଣ କରିବ ନା ବିଟ୍ ବାଇ ବିଟ୍ ଉଠେଇବ। ଯେମିତିକି ତମର ଭର୍ନିୟର କ୍ୟାଲିପରର ଲିଷ୍ଟ ଆମର ମିନିମମ୍ ଡିଭିଜନଟା କେତେ ଭର୍ନିୟର ସ୍କେଲର, ସେ ଯାହା ଆସିବ ତାର ଡାଟା ଗିଭେନ୍ ଅନୁସାରେ। ଦିଲ୍ଲୀ ମେଟ୍ରୋ କ'ଣ କଲା? ଦିଲ୍ଲୀ ମେଟ୍ରୋ କ୍ୱେଶ୍ଚନ ଉଠେଇଦେଲା 0.1, 0.1 ନା? ହଁ, ରାଇଟ୍, ସେଟା ଥିଲା ଏଠି 0.1 ଉଠେଇଦେଲା। କାହିଁକି? ଆମେ ତାପରେ ବହି ଦେଖିଲା ବେଳକୁ ସେ ଗୋଟେ କର୍ଣ୍ଣରରେ ଗୋଟେ କାଲକୁଲେସନ ପାଇଁ ସେଟା ଦେଇଛି, ସେ କିନ୍ତୁ ବହିରୁ ଉଠେଇଦେଲା। ଓକେ, ତେଣୁ ତମେ ଦେଖିବ 2018 ଯୋଉ ହେଇଥିଲା, 2018 ଏପ୍ରିଲ 21 ତାରିଖରେ ଯୋଉ ଏକ୍ଜାମଟା ହେଇଥିଲା ଦିଲ୍ଲୀ ମେଟ୍ରୋ। ଓକେ, ତାର କ୍ୱେଶ୍ଚନ ଯଦି କିଏ ପାଇବ ଦେଖିବ ତମେ, ଏଇ ଭର୍ନିୟର ଗଲେ ପୁରା ଲାଇନଟା ଗୋଟେ ଉଠେଇ ଦେଇଛି। ସେମିତି ଯେତେବେଳେ କ୍ୱେଶ୍ଚନ ଗୁଡ଼ା ଉଠେଇବ, ସେ ଲାଇନ ୱାଇଜ ଉଠେଇଦବ। ଓକେ, ସେତେବେଳେ ତମେ ୟାର ଆନ୍ସର ସେଠି, ତାର ଆନ୍ସର ସେଠି କରିବ। ଡାଇମିଟର ଖାଲି ମାଗିଲା 2.5ରୁ 3 ଗୁଣା ଅଫ the thickness, ଆଉ ମ୍ୟାକ୍ସିମମ୍ ଡାଇ ମାଗିଲା କ'ଣ ନା 2 time of the plate।
Okay, two time of the thickness of the plate ବା 2T ଖାଲି। ଓକେ, ଏଟା ଅଢ଼େଇରୁ 3 ଟି, ସେଟା ହେଲା 2T। ତାପରେ ଦେଖ, ରିବେଟ୍ ଇଣ୍ଟରଫେରେନ୍ସ କ'ଣ? ରିବେଟ୍ର ଇଣ୍ଟରଫେରେନ୍ସ। ରିବେଟ୍ ଇଣ୍ଟରଫେରେନ୍ସ କହିଲେ ଦିଟା ପ୍ଲେଟ୍ ଏଇଟା ରହିଲା, ଦିଟା ପ୍ଲେଟ୍ ରହିଲା ପରେ ଉପରକୁ ଯୋଉ ରିବେଟ୍ ହେଡ୍ଟା ବାହାରିବ, ଏଇଟା ଯୋଉ ହେଡ୍ଟା ବାହାରିବ, ୟାକୁ ତ ଯୋଉ ରାଉଣ୍ଡ ସେପ୍ ଦବା, ତା ପାଇଁ ତ ଗୋଟେ ଲେନ୍ଥ ଅଧିକା ଦରକାର ନା। ସେଇ ହେଡ୍ଟାକୁ ଫର୍ମ କରିବା ପାଇଁ ଯେତିକ ଲେନ୍ଥ ଦରକାର ଆମକୁ, କ'ଣ ରିବେଟ୍ର ହେଡ୍ ଫର୍ମ କରିବା ପାଇଁ ଯେତିକ ଲେନ୍ଥ ଦରକାର, ତାକୁ ଆମେ ରିବେଟ୍ ଇଣ୍ଟରଫେରେନ୍ସ କହିବା। କ'ଣ କହିବା? ରିବେଟ୍ ଇଣ୍ଟରଫେରେନ୍ସ। ବୁଝିପାରିଲ? ତାହେଲେ କ'ଣ କହିଲା ଦେଖ, rebate interference length required to form the head, ତାକୁ ଆମେ ଏକ୍ସ ବୋଲି ମାନିବା। କାହାକୁ? ରିବେଟ୍ ଇଣ୍ଟର। ତାହେଲେ ମତେ ଫର୍ମୁଲା ଲେଖିବା ପାଇଁ ଇଜି ହବ। ଓକେ, ରିବେଟ୍ ଇଣ୍ଟରଫେରେନ୍ସକୁ କେତେ ନେବା ଆମେ? ଏକ୍ସ ବୋଲି ମାନିଲେ। କ'ଣ କାହାକୁ ରିବେଟ୍ ଇଣ୍ଟରଫେରେନ୍ସ ନେଲେ ନା ଯୋଉ ଲେନ୍ଥଟା ରିକ୍ୱାର୍ଡ ଅଛି ଆମର କ'ଣ ନା ରିବେଟ୍ର ହେଡ୍ ଫର୍ମେସନ ପାଇଁ, ରିବେଟ୍ର ହେଡ୍ଟାକୁ ଯୋଉ ତିଆରି କରିବା ପାଇଁ ଯୋଉ ଲେନ୍ଥ, ଯୋଉ ଦୈର୍ଘ୍ୟଟା ଆମର ଆବଶ୍ୟକ ଅଛି, ତାକୁ ଆମେ ରିବେଟ୍ର ଇଣ୍ଟରଫେରେନ୍ସ ବୋଲି କହିବା। ତାପରେ ଦେଖ କ'ଣ ହେଲା ନା ଯେତେବେଳେ ଆକ୍ଚୁଆଲି ରିବେଟ୍ ହେଡ୍ର ଯୋଉ ରିବେଟ୍ ଇଣ୍ଟରଫେରେନ୍ସର ଫର୍ମୁଲା ହେଲା ଏକ୍ସ is equal to କ'ଣ ନା D into 1.3 to 1.6। ଏଇଟା ହେଲା ତାର ଫର୍ମୁଲା। ଏଇ ଯୋଉ ଫର୍ମୁଲାଟା ଯଦି ତୁମକୁ ରିବେଟ୍ ଇଣ୍ଟରଫେରେନ୍ସରେ ଆଉ କିଛି ନ ଦେଇଛି, ଏଇଟା ଦେଇଛି ଆଉ ଅନ୍ୟ ଗୁଡ଼ା ଦେଇଛି, ତାହେଲେ ତମେ ଆଖି ବୁଜିକି D into 1.3 into 1.3 to 1.6 ମାରିଲ। ରାଉଣ୍ଡ ହେଡ୍ ରିବେଟ୍ ପାଇଁ କ'ଣ? ରାଉଣ୍ଡ ହେଡ୍ ରିବେଟ୍ ଯୋଉ ତମର ଆସିଲା, ସ୍ନାପ୍ ହେଡ୍, ପାନ୍ ହେଡ୍ ପଳେଇ ଆସିଲା, ତାର ଇଣ୍ଟରଫେରେନ୍ସ ପାଇଁ ଫର୍ମୁଲା କୋଉଟା ନା D into 1.3 1.6, ଏଇ ଯୋଉ ଫର୍ମୁଲାଟା ଅଛି। ଓକେ, ଆଉ ଯଦି ଫ୍ଲାଟ୍ ହେଡ୍ ପାଇଁ ଆସିଲା ତାହେଲେ କେତେ? ଫ୍ଲାଟ୍ ହେଡ୍ ପାଇଁ ଆସିଲେ ତମର ଡି ଇଣ୍ଟୁ 1.8 ରୁ, ସରି, 0.8 ରୁ 1.2। ଓକେ, ଦିଟା ଫର୍ମୁଲା ଲେଖିଲ। ସପୋଜ ତମକୁ ଏଇଠି ଏଇ ଫର୍ମୁଲା ସାଥିରେ କ'ଣ କହିଲା ନା ତମକୁ ରିବେଟ୍ର ଲେନ୍ଥ କାଲକୁଲେସନ ପାଇଁ ଦେଲା। କ'ଣ ଦେଲା? ରିବେଟ୍ର ଲେନ୍ଥ କାଲକୁଲେସନ। କିଛି ନାହିଁ ଏଠି କ'ଣ ରିବେଟ୍ର ଲେନ୍ଥ ଇକ୍ୱାଲ ଟୁ ପଳେଇ ଆସିବ L of L is equal to length, ୟାର ଏଇ ରାଉଣ୍ଡ ହେଡ୍ ରିବେଟ୍ର length is equal to plus T କରିବ, ୟାର ଏଲ୍ ପ୍ଲସ୍ ଟି କରିବ, ଆଉ କିଛି ନାହିଁ ଏ ଫର୍ମୁଲା ହାତରେ। ଓକେ, ତ ଏଥି ସହିତ ତାପରେ ତମର ଏଟା ରିବେଟ୍ର ଲେନ୍ଥ ଗଲା। ତାପରେ ଦେଖ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ପଢିବା। ଦେଖ, ରାଉଣ୍ଡ ହୋଲ ସାଇଜ, ଏଇ ଯୋଉ ରିବେଟ୍ର ହୋଲ ସାଇଜ ବିଷୟରେ ପଢିବା। ଓକେ, ରିବେଟ୍ର ହୋଲ ସାଇଜ ସବୁବେଳେ କ'ଣ ହବା ଦରକାର ନା ରିବେଟ୍ର ଡାଇମିଟର ଠାରୁ, ଓକେ, ରିବେଟ୍ର ଡାଇମିଟର ଠାରୁ ରିବେଟ୍ର ହୋଲ ସାଇଜ ଟିକେ ଲାର୍ଜର ରହିବା ଦରକାର। କ'ଣ ପାଇଁ? ଲାର୍ଜର ନ ରହିଲେ ଗୋଟେ ଯୋଉ ରିବେଟ୍ର ସେଙ୍କଟା ଏଣ୍ଟ୍ରି କେମିତି କରିବ? ଯୋଉ ସେଙ୍କ ଡାୟାଟା ଅଛି ଏଣ୍ଟ୍ରି କରିବ ନା, ଏଣ୍ଟ୍ରି କଲା ପରେ ସିନା ତାକୁ ଆମେ ରିବେଟ୍ କରିବା ତଳ ଆଡୁ। ଓକେ, ତାହେଲେ କ'ଣ ହବା ଦରକାର ନା hole size is bigger than the rivet nominal dia। ରିବେଟ୍ର ଯୋଉ ନୋମିନାଲ ଡାୟା ଅଛି, ଓକେ, ତାଠାରୁ ଟିକେ ବଡ ହବା ଦରକାର। ଓକେ, ତାହେଲେ କ'ଣ ହେଲା ଦେଖ, ୱାର୍କିଂ କଣ୍ଡିସନ ଆମର ଗୋଟେ ହେଲା କୋଲ୍ଡ ୱାର୍କିଂ କଣ୍ଡିସନ, ଯୋଉଟା ଆମେ ମାନେ ବିନା ଟେମ୍ପରେଚର କରିବା, ଆଉ ଗୋଟେ ହେଲା ହଟ୍ ୱାର୍କିଂ କଣ୍ଡିସନ। ଓକେ, ଦିଟା କଣ୍ଡିସନ ଅଛି, ଗୋଟେ ଗରମ କରି କରିବା, ଆଉ ଗୋଟେ ଥଣ୍ଡାରେ ନର୍ମାଲରେ କରିବା। ତ ଏଇ ଯୋଉ ଆମର କୋଲ୍ଡ ୱାର୍କିଂ କଣ୍ଡିସନରେ କ'ଣ, କୋଲ୍ଡ ୱାର୍କିଂ କଣ୍ଡିସନରେ କ'ଣ ହେଲା ନା 0.2 ରୁ 0.3 mm larger than the diameter। ଯୋଉ ଆମର କୋଲ୍ଡ ୱାର୍କିଂରେ କେତେ ବଡ ରହିବା ଦରକାର? ଓକେ, କୋଲ୍ଡ ୱାର୍କିଂରେ କ'ଣ ହବ ନା ଯୋଉ ହୋଲ ସାଇଜ ଠାରୁ ରିବେଟ୍ର ହୋଲ ସାଇଜଟା କେତେ ହବା ଦରକାର ନା 0.2 ରୁ 0.3 mm ଅଧିକା ରହିବା ଦରକାର। ଓକେ, ତାପରେ ଦେଖ ତମର ଆସିଲା କ'ଣ ନା ହଟ୍ ୱାର୍କିଂ। କ'ଣ ହଟ୍ ୱାର୍କିଂ? ହଟ୍ ୱାର୍କିଂରେ କେତେ ରହିବା ଦରକାର ନା 0.5 ରୁ 1.5 mm larger than the hole dia। ଯୋଉ ରିବେଟ୍ର ହୋଲ ଡାଇମିଟର ଅଛି, ତାର ହୋଲର ଡାଇମିଟର ଠାରୁ, ଓକେ, ହୋଲ ଡାଇମିଟରଟା ରିବେଟ୍ର ଡାୟା, ରିବେଟ୍ର ଯୋଉ ସେଙ୍କ ଡାୟା ଅଛି ତାଠାରୁ କେତେ ନା 0.5 ରୁ 1.5 mm ଲାର୍ଜର ରହିବ। ତାପରେ ଦେଖ ତମର ନା କ'ଣ ଆସିଲା ନା riveting done in normal temperature। Okay, ଯେତେବେଳେ କେତେ ଟେମ୍ପରେଚର ରିବେଟଟାକୁ, କେତେବେଳେ ଆମେ ରିବେଟଟାକୁ କ'ଣ ନା ନର୍ମାଲ ଟେମ୍ପରେଚରରେ ରିବେଟ୍ କରିବା? ଯେତେବେଳେ ରିବେଟ୍ ଡାୟାର ସାଇଜ କେତେ ନା 6 mm ରୁ କମ୍ ଥିବ। କେତେ ଥିବ? 6 mm। Riveting is done in normal temperature when the rivet dia less than 6 mm। ପଏଣ୍ଟଟା ମନେ ରଖିବ। ଓକେ, ପରୀକ୍ଷାରେ କେତେବେଳେ ବି କ୍ୱେଶ୍ଚନ କରିବ ନା ଧାରଣା ବାହାର। ଯେହେତୁ ବହିରେ ସେ ଆମକୁ ଡାଟା ଦେଇଛି, ତମର କାମ ହେଲା ବିଟ୍ ବାଇ ବିଟ୍ ପଢିବା ଦରକାର। ବିଟ୍ ବାଇ ବିଟ୍, ଗୋଟେ ଲାଇନ୍ ଏମିତି ବି ତମର ମିସ୍ ନ ଯିବା ଦରକାର, ଯୋଉଠି କ୍ୱେଶ୍ଚନ ଉଠେଇଦବ ତମେ ସେତେବେଳେ କ୍ୱେଶ୍ଚନଟା କୋଉଠୁ ଆସିଗଲା। ସେମିତି କଦାପି ନାହିଁ। ପଢିବାର ଅଛି ଭାଇ, ଭଲସେ ପଢ। ଓକେ, ଦେଖ ତାପରେ କ'ଣ ହେଲା ନା riveting is done in normal temperature। Normal temperature କେତେବେଳେ ଆମେ ରିବେଟିଂ କରିବା ନା ଯେତେବେଳେ ରିବେଟ୍ର ଡାଇମିଟରଟା କେତେ ହେବା ଦରକାର ନା 6 mm ରୁ କମ୍ ହେଇଥିବ। ଓକେ, ତାପରେ ଦେଖ ଏନେଲିଂ ଟେମ୍ପରେଚର, ଯୋଉ ରିବେଟିଂ ଯେତେବେଳେ ଆମେ 6 mm ରୁ କମ୍ ରହିଲେ ନର୍ମାଲ ଟେମ୍ପରେଚର, ଯୋଉ 6 mm ରୁ ଅଧିକା ହେଇଗଲା ତାହେଲେ କ'ଣ କରିବା ଆମେ? ତାକୁ ରିହିଟିଂ ପ୍ରୋସେସରେ କରିବା। ରିହିଟିଂ ପ୍ରୋସେସରେ ତ ନର୍ମାଲି ଆମେ ଏନେଲିଂ ପ୍ରୋସେସ କରିବା। ଓକେ, ତମେ ପଢିବ ଯୋଉ ହିଟ୍ ଟ୍ରିଟମେଣ୍ଟ, ଯେତେବେଳେ ମୁଁ ଚାପ୍ଟର ଆଣିବି ହିଟ୍ ଟ୍ରିଟମେଣ୍ଟ, ସେତେବେଳେ ତମକୁ ଏନେଲିଂ, ନର୍ମାଲାଇଜିଂ, ଓକେ, ତାପରେ ପଢେଇବି।
ଓକେ, ଦେଖ, ଏବେ ତମର କ'ଣ ହେଲା ନା ଏନେଲିଂ କରାଯିବ। ରିବେଟିଂ କରିବା ପୂର୍ବରୁ ମେଟେରିଆଲଟାକୁ ଯୋଉ ହଟ୍ ୱାର୍କିଂରେ କ'ଣ କରାଯିବ? ଏନେଲିଂ କରାଯିବ। ଓକେ, ଏନେଲିଂ ଯେତେବେଳେ କରାଯିବ, ଏନେଲିଂ ପାଇଁ ଟେମ୍ପରେଚର କେତେ ରହିବା ଦରକାର ନା 650ରୁ 700 ଡିଗ୍ରୀ ରହିବ। 650ରୁ 700 ଡିଗ୍ରୀ ସେଲସିୟସ ରହିବ ରିବେଟଟାକୁ ଯେତେବେଳେ ଏନେଲିଂ କରାହବ। ଦେଖ, ତମର ଗୋଟେ ମେଟେରିଆଲ ହେଲା, ସେଟା ହେଲା ଆଲୁମିନିୟମ, ଯାହାକୁ କି ରିବେଟିଂ କଲାବେଳେ କୌଣସି ହିଟ୍ ଟ୍ରିଟମେଣ୍ଟ ଆବଶ୍ୟକ ନାହିଁ। କୋଉ ମେଟେରିଆଲକୁ? ଆଲୁମିନିୟମ। ଆଖି ବୁଜିକି ମନେ ରଖିବ ଗୁଡ଼ା। କୋଉ material, which material is not required reheating or annealing during the process of riveting? କୋଉ ମେଟେରିଆଲଟା ଆମେ ରିବେଟିଂ ଟାଇମରେ କୌଣସି ପ୍ରକାର ଆମର ହିଟ୍ ଟ୍ରିଟମେଣ୍ଟ ଆବଶ୍ୟକ ନାହିଁ? କୋଉ ମେଟେରିଆଲ? ଆଲୁମିନିୟମ। ଓକେ, ଦେଖ, ଏବେ ତାପର ପଏଣ୍ଟକୁ ଦେଲା କ'ଣ? ହାଇ ଷ୍ଟ୍ରେନ୍ଥ ଆଲୁମିନିୟମ ଗ୍ରୁପ। ଯୋଉ ଆଲୁମିନିୟମଟା ଗୋଟେ ସଫ୍ଟ ମେଟେରିଆଲ ତମେ ଜାଣିଛ, ଯୋଉଟା ଆମର ଏୟାରକ୍ରାଫ୍ଟ ଇଣ୍ଡଷ୍ଟ୍ରି ୟୁଜ୍ ହୁଏ, ମାନେ ଯେତିକ ସବୁ ଜେଟ୍ ଫ୍ଲାୟର ହେଇଗଲା, ମାନେ ଆମର ଯେତିକ ସବୁ ଏରୋପ୍ଲେନ୍ ଏଟସେଟ୍ରା ହେଇଗଲା, ତାକୁ ଆମେ କୋଉଥିରେ ନା ଆଲୁମିନିୟମକୁ ୟୁଜ୍ କରିବା। କ'ଣ ପାଇଁ? Due to the light weight. ତାର ଯେହେତୁ ଓଜନଟା କମ୍ ଅଛି, ସେଥିପାଇଁ ଆମେ କ'ଣ କରେ ନା ତାକୁ ୟୁଜ୍ କରେ ହେଉଛୁ ଏୟାରକ୍ରାଫ୍ଟରେ। ଓକେ, ତାପରେ କ୍ୱେଶ୍ଚନ ଆସିଲା, ଦେଖ ନା high strength aluminium group. Okay, high strength aluminium group like duralumin group. Okay, ଯୋଉ ଆମର ଆଲୁମିନିୟମର ଯୋଉ ଗ୍ରୁପ ରହିଲା, ଓକେ, କୋଉଟା ନା ଯୋଉ ଡ୍ୟୁରାଲୁମିନିୟମ ରହିଲା, ଓକେ, ମାନେ ସେଟା କ'ଣ ନା ତାର ଯୋଉ ହାଇ ଷ୍ଟ୍ରେନ୍ଥ, ବହୁତ ଷ୍ଟ୍ରେନ୍ଥ ତାର ଅଧିକା, ଲାଇଟ୍ ୱେଟ୍ ହେଇପାରେ, ବାକି ଷ୍ଟ୍ରେନ୍ଥ ତାର ବହୁତ ଅଧିକା, ବହୁତ ଲୋଡ ସେ ଅବଜର୍ଭ କରିବ। ଓକେ, ସେଇ ଗ୍ରୁପର ଯେତିକି ମେଟେରିଆଲ ତମର ଆସିଲା ଲାଇକ୍ ଡ୍ୟୁରାଲୁମିନିୟମ, ସେ କ'ଣ କରିବ ନା ତାକୁ ରିହିଟ୍ କରାଯିବା ଦରକାର। ରିହିଟ୍ କରିବା ପାଇଁ କେତେ ଟେମ୍ପରେଚର ରହିବା ଦରକାର ନା 420ରୁ 480ରୁ 500 ଡିଗ୍ରୀ ସେଲସିୟସ। କେତେ? ଡ୍ୟୁରାଲୁମିନିୟମକୁ କେତେ ଟେମ୍ପରେଚରରେ ଆମେ ରିହିଟିଂ କରିକି ରିବେଟିଂ କରିବା? 480ରୁ 500 ଡିଗ୍ରୀ ସେଲସିୟସ। ଓକେ, ତାପରେ ଆସିଲା ଯୋଉ ଏଇ ଯୋଉ ରିହିଟିଂ କରିବା ବା ଏନେଲିଂ କରିବା, କୋଉ ଫର୍ନେସରେ କରିବା? ରିବେଟ୍ ପାଇଁ ଆମେ କୋଉ ଫର୍ନେସଟା ୟୁଜ୍ କରିବା? ରିହିଟିଂ ପାଇଁ କୋଉ ଫର୍ନେସ ୟୁଜ୍ କରିବା? ଇଲେକ୍ଟ୍ରିକ ଫର୍ନେସ। ଓକେ, କୋଉ ଫର୍ନେସ? ଇଲେକ୍ଟ୍ରିକ ଫର୍ନେସ। ଓକେ, ଏଥିରେ ଯଦି ତମର କିଛି ଇମ୍ପୋର୍ଟାଣ୍ଟ କି ପଏଣ୍ଟ ସରିଲା। ଓକେ, ୟାକୁ ବି ଅଛି। ଏବେ ଆମେ କ'ଣ ପଢିବା ନା ଏବେ ଆମେ ଯୋଉ ଟାଇପ୍ ଅଫ ରିବେଟ୍ ଜଏଣ୍ଟ ଅଛି, ଓକେ, ତା ଉପରେ ପଢିବା। ଦେଖ, କ'ଣ ପଢିବା ନା ରିବେଟ୍ ଜଏଣ୍ଟ। ଓକେ, ଏ ଯୋଉ ରିବେଟ୍ ଜଏଣ୍ଟ ହେଲା, ରିବେଟ୍ ଜଏଣ୍ଟକୁ ମାନେ ତାର ଯୋଉ ୟୁଜ୍ ଅନୁସାରେ ତାକୁ କ'ଣ କରାଯାଇଛି, ଯୋଉ କନଷ୍ଟ୍ରକ୍ସନାଲ ୟୁଜ୍ ଯୋଉ ରହୁଛି, ଓକେ, ଯୋଉ ଆମର ଷ୍ଟ୍ରକ୍ଚର ଆଉ ଫେବ୍ରିକେସନ ୱାର୍କ ଯୋଉ ଆମେ ୟୁଜ୍ କରୁଛେ, ତାର ୟୁଜ୍ ଆଉ ତାର ଜଏଣ୍ଟ ଅନୁସାରେ ତାକୁ ଚାରି ଭାଗରେ ବିଭକ୍ତ କରାହେଇଛି। ଓକେ, କ'ଣ କ'ଣ ଦେଖ, single rivet lap joint, double rivet lap joint ଆଉ ସିଙ୍ଗଲ ଷ୍ଟ୍ରାପ୍ ବଟ୍ ଜଏଣ୍ଟ ଆଉ ଡବଲ ଷ୍ଟ୍ରାପ୍ ବଟ୍ ଜଏଣ୍ଟ। ଓକେ, ଏଇ ଯୋଉ ରିବେଟ୍ ଜଏଣ୍ଟ ହେଲା, ଓକେ, ୟାର ତମେ କ'ଣ କରିବ ନା ୟାର ଫିଗର ଦେଖିବ ବହିରେ ପଢିଲା। ମୁଁ ଆଉ ଫିଗର କରିନାହିଁ। ଓକେ, ଫିଗର କରିନାହିଁ, ତମେ ୟାର ଫିଗର ଦେଖିବ। ମୁଁ ଖାଲି ତମକୁ ୟାର ଥିଓରି କହିଦେଇଯାଉଛି, ତମେ ପଢିଲା ବେଳେ ୟାର ବହି ଖୋଲିକି ତାର ଫିଗର ଦେଖିବ। ଓକେ, ଦେଖ, ଫିଗର ଗୁଡ଼ା କାହିଁକି ଦେଖିବାକୁ କହୁଛି ନା ପରୀକ୍ଷାରେ ୟାର ଫିଗର ପରୀକ୍ଷାରେ ପକଉଛି। ଓକେ, ତାହେଲେ ସିଙ୍ଗଲ ରିବେଟ୍ ଯୋଉ ଲ୍ୟାପ୍ ଜଏଣ୍ଟଟା ହେଲା, ଏଟା କ'ଣ ନା ସିମ୍ପଲେଷ୍ଟ ଆଣ୍ଡ କମନଲି ୟୁଜ୍ ଯୋଉ ରିବେଟଟା ହୁଏ, ବହୁତ ସରଳ, ସହଜ ଆଉ କମନଲି ସାଧାରଣ ଭାବରେ ଯୋଉ ଆମର ବ୍ୟବହାର କରାଯାଏ ଯୋଉ ରିବେଟଟାକୁ, ତାର ନାଁ କ'ଣ ନା ସିଙ୍ଗଲ ରିବେଟ୍ ଲ୍ୟାପ୍ ଜଏଣ୍ଟ। କ'ଣ? Single rivet lap joint. Okay, ତ ତାପରେ କ'ଣ ହେଲା ନା ଏଇ ଯୋଉ ଡବଲ ରିବେଟ୍ ବା ଡବଲ ରିବେଟ୍ ଲ୍ୟାପ୍ ଜଏଣ୍ଟ, ୟାକୁ କ'ଣ କୁହାଯାଏ ନା ୟାକୁ ଜିଗଜାଗ ଜଏଣ୍ଟ ବୋଲି ବି କୁହାଯାଏ। ଓକେ, ଜିଗଜାଗ ଜଏଣ୍ଟ କେତେବେଳେ କୁହାହବ ନା ଯେତେବେଳେ ଫର୍ମ ହବ, ଦି ପ୍ରକାର ଫର୍ମ ହବ। ଓକେ, ଗୋଟେ ସ୍କୋୟାର ଫର୍ମେସନରେ ଆସିବ ଆଉ ଗୋଟେ ଟ୍ରାଇଙ୍ଗେଲ ଫର୍ମେସନରେ ଆସିବ। କ'ଣ ଆସିବ ନା ଗୋଟେ ସ୍କୋୟାର ଫର୍ମେସନ ଆସିବ ନା ଧର ସପୋଜ ତମକୁ ଏଠି କହୁଛି, ଦେଖ, ଦିଟା ପ୍ଲେଟ, ଏଟା ଗୋଟେ ପ୍ଲେଟ ହେଲା, ଆଉ ଗୋଟେ ପ୍ଲେଟ ଏଇଥିରେ ଜଏଣ୍ଟ କରିବା, ଏଟା ଗୋଟେ ପ୍ଲେଟ, ୟା ଉପରେ ଓଭରଲ୍ୟାପ, ଇଏ ତା ଉପରେ ଚଢିକି ରହିବ, ବୁଝିପାରିଲ? ଫାର୍ଷ୍ଟ ଏଇଟା ରହିଲା, ସେକେଣ୍ଡରେ ଇଏ ତା ଉପରେ ଅଧା ଚଢିକି ରହିବ, ରହିଲା ପରେ ଦିଟା ଯାକ ଜଏଣ୍ଟ ହବ। ୟାକୁ ଯେତେବେଳେ ଆମେ ଜଏଣ୍ଟ କରିବା, ଓକେ, ରିବେଟଟା ଏମିତି ହେଲା, ତିନିଟା ରିବେଟ ମାରିଲି ମୁଁ, ଏପଟର, ଏପଟର, ଏପଟର। ଓକେ, ଏଟା କ'ଣ ହେଲା ନା ଗୋଟେ ସ୍କୋୟାର ଫର୍ମେସନ କଲା, ଏଟା ବି ଗୋଟେ ସ୍କୋୟାର ଫର୍ମେସନ। ଇଏ କ'ଣ ହେଲା ନା ଏଟା ହେଲା ଚେନ୍ ରିବେଟ ହେଇଗଲା। ଓକେ, ବୁଝିପାରିଲ? ଏଟା କ'ଣ ହେଲା? ଚେନ୍ ରିବେଟ ହେଲା। ବାକି ମୁଁ ଏଇ ଜିନିଷଟାକୁ ଯେତେବେଳେ କ'ଣ କରିବି, ଦିଟା ପ୍ଲେଟ ଜଏଣ୍ଟ କରୁଛି ମୁଁ, ଏଠି କ'ଣ କଲି ନା ଏଠି ଗୋଟେ ରିବେଟ କଲି, ଏଠି ଗୋଟେ ରିବେଟ କଲି, ଏଠି ଗୋଟେ ରିବେଟ କଲି, ଏଠି ଗୋଟେ ରିବେଟ କଲି। ଏଟା କ'ଣ ହେଲା ନା ଇଏ ଟ୍ରାଇଙ୍ଗେଲ ଫର୍ମେସନ କଲା, ବୁଝିପାରିଲ? ଇଏ କ'ଣ କଲା ନା ଟ୍ରାଇଙ୍ଗେଲ ଫର୍ମେସନ କଲା। ୟାକୁ ସେତେବେଳେ କୁହାଯିବ ଜିଗଜାଗ ଜଏଣ୍ଟ। ଓକେ, ଆଉ ଏ ଜଏଣ୍ଟଟା ତମର ଷ୍ଟ୍ରଙ୍ଗ ଜଏଣ୍ଟ, ବହୁତ ଷ୍ଟ୍ରଙ୍ଗ ଜଏଣ୍ଟ ଇଏ ପ୍ରୋଭାଇଡ କରିବ। ଓକେ, କୋଉଟା? ଡବଲ ରିବେଟ୍ ଲ୍ୟାପ୍ ଜଏଣ୍ଟ ବା ତାକୁ ଯୋଉ ଜିଗଜାଗ ଜଏଣ୍ଟ ଆମେ କହିବା, ବୁଝିପାରିଲ ତମେ? ତାପରେ ପଳେଇ ଆସ ସିଙ୍ଗଲ ଷ୍ଟ୍ରାପ୍ ବଟ୍ ଜଏଣ୍ଟ ଆଉ ଡବଲ ଷ୍ଟ୍ରାପ୍ ବଟ୍ ଜଏଣ୍ଟ। କ'ଣ ହବ ନା ଏଇ ଦିଟା ପ୍ଲେଟକୁ ମୁଁ ଜଏଣ୍ଟ କଲା ବେଳେ, ଓକେ, ଯେମିତି ଆମର ସପୋଜ ପ୍ୟାଣ୍ଟ ଫାଟିଗଲେ ତାପରେ ଯୋଉ କ'ଣ ଗୋଟେ କପଡ଼ା ଦେଇକି ରିପୁ ମରାଯାଏ, ଜାଣିଛ ତମେ? ଓକେ, ସେମିତି ଏଠି ଦିଟା ପ୍ଲେଟ ଦେଲା ପରେ ୟା ଉପରେ କ'ଣ କରିବି? ବଟ୍ ଜଏଣ୍ଟ କ'ଣ ହବ ନା ଏଣ୍ଡ ଟୁ ଏଣ୍ଡ ଜଏଣ୍ଟ ହବ। କ'ଣ ହବ?
ଓଭରଲ୍ୟାପ୍ ହବନି। କ'ଣ ହବ? ଏଣ୍ଡ ଟୁ ଏଣ୍ଡ। ଏଇ ପ୍ଲେଟଟା ଏ ପ୍ଲେଟ୍ ସାଥିରେ ଏଇଠି ୟାର ଜଏଣ୍ଟ ଆସିଲା, ଦିଟା ରହିଲା। ୟାକୁ ମୁଁ ଜଏଣ୍ଟ କରିବା ପାଇଁ ଏବେ ଗୋଟେ ୟା ଉପରେ ଗୋଟେ ରିପୁ ମାରିଲା ଭଳିଆ ଗୋଟେ ଏକ୍ସଟ୍ରା ପ୍ଲେଟ୍ ଦେଇଦେଲି। ଦେଇକି ତାକୁ କ'ଣ କଲି ନା ରିବେଟ୍ ମାରିଲି। ଓକେ, ଏଇଟା ହେଲା କ'ଣ, ଯୋଉ ଉପରେ ଗୋଟେ ମାତ୍ର ଷ୍ଟ୍ରାପ୍ ଦିଆହେଲା, ସେଥିପାଇଁ ୟାର ନାଁ ହେଲା ସିଙ୍ଗଲ ଷ୍ଟ୍ରାପ୍। ଯଦି ମୁଁ ୟାର ତଳ ସାଇଡରେ ବି ଗୋଟେ ଏମିତି ଦେବି, କ'ଣ ଦେବି? ତଳ ସାଇଡରେ ବି ଗୋଟେ ଏମିତି ଦିଆ ହେଇଥିବ, ତାହେଲେ ତା ନାଁ ହେଲା double strap butt joint. Okay, ତମେ ୟାର ଫିଗର ଦେଖିବ, ମୁଁ ଆଶା କରିବି ବୁଝି ଯାଇଥିବ ପୁରା। ଓକେ, ତାପରେ ଦେଖ କ'ଣ ନା ଡବଲ ଷ୍ଟ୍ରାପ୍ ବଟ୍ ଜଏଣ୍ଟ ଆସିଗଲା ତମର ଚାରି ପ୍ରକାର। ଏହାର ଫିଗର ନିହାତି ଦେଖିବ। ଆଉ ଏବେ ଆମେ କିଛି କି ପଏଣ୍ଟ ପଢିବା, ଯୋଉ ରିବେଟ୍ର ଅନ୍ୟ ଅନ୍ୟ ସବୁ ୟୁଜ୍ ଅଛି, ଯୋଉ ଛୋଟ ଛୋଟ ରିବେଟ୍ ଅଛି ତାର ୟୁଜ୍ କ'ଣ। କାହିଁକିନା ସେ ଆମେ ଯେଉଁ ମାନେ ବେସିକାଲି ଜାଣିଛେ କ'ଣ ନା ଆମର ପାନ୍ ହେଡ୍, ସ୍ନାପ୍ ହେଡ୍ ଏଗୁଡ଼ା ଜାଣୁଛୁ, କିନ୍ତୁ ଏ ରିବେଟ୍କୁ କେହି ଧ୍ୟାନ ଦଉନାହାନ୍ତି। ଆଉ ପରୀକ୍ଷାରେ ଗୁନ୍ଥି ଗୁନ୍ଥି କ୍ୱେଶ୍ଚନ୍ ପକଉଛି, ବୁଝିପାରୁଛ ନା? ଲାଇନ୍ ୱାଇଜ୍ କ୍ୱେଶ୍ଚନ୍ ଆସୁଛି। ଦେଖ, ଗୋଟେ ଆସିଲା କ'ଣ ନା ଟ୍ୟୁବୁଲାର ଯୋଉ ବୁଫ୍ରିକେଟେଡ୍ ରିବେଟ୍। କ'ଣ? ଟ୍ୟୁବୁଲାର ବୁଫ୍ରିକେଟେଡ୍ ରିବେଟ୍। ଏଇଟା କ'ଣ ହବ ନା use in low tension joint, ଯୋଉଠି ମାନେ ଯୋଉ ଜଏଣ୍ଟରେ ଟେନସନଟା ଅଧିକା ରହୁନି, ମାନେ କ'ଣ ଯୋଉଟା ଆମର ଅଧିକା କିଛି ଲୋଡ ରହୁନାହିଁ। ଓକେ, ମାନେ ତା ଉପରେ କୌଣସି ପ୍ରେସର ରହୁନାହିଁ, ସେ ଜଏଣ୍ଟରେ ଆମେ ଟ୍ୟୁବୁଲାର ବୁଫ୍ରିକେଟେଡ୍ ରିବେଟ୍କୁ ୟୁଜ୍ କରିବା। For joining softer material in sheet metal, ଯୋଉ ସଫ୍ଟ ମେଟାଲ ସବୁ ସିଟ୍ ମେଟାଲ ୟୁଜ୍ ହେଉଛି, ଯୋଉଠି ଲୋ ଟେନସନ ରହୁଛି, ସେଠି ଆମେ କାହାକୁ ୟୁଜ୍ କରିବା ନା ଟ୍ୟୁବୁଲାର ବୁଫ୍ରିକେଟେଡ୍ ରିବେଟ୍। ଓକେ, ତାପରେ ପଳେଇ ଆସ କ'ଣ ରହିଲା ନା ସେମି ଟ୍ୟୁବୁଲାର ରିବେଟ୍। କ'ଣ? ସେମି ଟ୍ୟୁବୁଲାର ରିବେଟ୍। ଏଇ ସେମି ଟ୍ୟୁବୁଲାର ରିବେଟ୍ରେ କ'ଣ ନା ଗୋଟେ straight and taper hole at the end। ଏଇ ଯୋଉ ଏଣ୍ଡରେ ଗୋଟେ ଷ୍ଟ୍ରେଟ୍ ଆଉ ଟେପର ହୋଲ୍ ଏମିତି ଭିତରକୁ ଗୋଟେ ଗ୍ରୁଭ ଭଳିଆ ହେଇଥିବ। ଓକେ, ସ୍ଲଟ୍ କାଟା ହେଇଥିବ, ଭିତରକୁ ହୋଲ୍ ଗୋଟେ କରାହେଇଥିବ। ଏଇ ଯୋଉ ହୋଲ୍ର ଡେପ୍ଥଟା, ଏଇ ଯୋଉ ହୋଲ୍ଟା କରାହେଲା ତାର ଡେପ୍ଥ କେତେ ହବା ଦରକାର ନା ଏଇ ଯୋଉ ୟାର ଡେପ୍ଥଟା, ଏଇ ଯୋଉ ହୋଲ୍ର ଡେପ୍ଥଟା କେତେ ହବା ଦରକାର? ଡେପ୍ଥଟା 1.12। ଏଇ ଯୋଉ ସେଙ୍କ ଡାୟା, ୟାର ଡାୟାର କେତେ ହବା ଦରକାର ନା 1.12। ଓକେ, ଟାଇମ୍ ମାନେ 1.12 time of the diameter. Okay, ସେଇ ଡେପ୍ଥଟା ହବା ଦରକାର। ଯେତିକି ଏଠି 5 ଅଛି କି 10 ଅଛି, 10 ଇଣ୍ଟୁ 1.12। ଓକେ, ସେତିକି ଆସିଯିବ, ତାର ଭିତରକୁ ଡେପ୍ଥ କରିବ ତମେ। ଓକେ, ତାପରେ ଦେଖ ଯୋଉ ଆମର କ'ଣ ଆସିଲା ନା ଇନ୍ସୁଲେଟେଡ୍ ରିବେଟ୍। ଇନ୍ସୁଲେଟେଡ୍ ତମେ ଜାଣିପାର, ଇନ୍ସୁଲେଟେଡ୍ ପ୍ରତିରୋଧ କରିବା। ସେମ୍ ଟୁ ହେଲା କ'ଣ ନା ଯୋଉ ଆମର ସେମି ଟ୍ୟୁବୁଲାର ରିବେଟ୍ ସାଥିରେ ଇଏ ସେମ୍ ରହିଲା, ବଟ୍ କ'ଣ ଏଥିରେ ନା ଏଥିରେ ଗୋଟେ ନାଇଲନର ଗୋଟେ ଥିକ୍ ଲେୟାର ଗୋଟେ ଦିଆହବ ୟା ତଳେ। ଏଇଠି ଗୋଟେ ନାଇଲନର ଗୋଟେ ଥିକନେସର ଗୋଟେ ଲେୟରଟା ଗୋଟେ ଦିଆ ହେଇଥିବ। କ'ଣ ପାଇଁ ନା ସେ ଇନ୍ସୁଲେଟ୍ କରିବ, ଯେହେତୁ ଆମର ଏଟା କୋଉଠି ୟୁଜ୍ ହବ ନା ଇଲେକ୍ଟ୍ରିକାଲ ୱାର୍କରେ ୟୁଜ୍ ହବ। ଓକେ, କୋଉଟା ଇନ୍ସୁଲେଟ୍? ସେ ପଚାରିବ question, which rivet use in electrical work? କୋଉଟା ନା ଇନ୍ସୁଲେଟେଡ୍ ରିବେଟ୍। ଓକେ, ତାପରେ ଆସିଲା କ'ଣ ନା metal piercing rivet. Okay, metal piercing ରିବେଟ୍ଟା ବହୁତ ଇକୋନୋମିକାଲି ୟୁଜ୍ ହୁଏ। କ'ଣ ହୁଏ? ଇକୋନୋମିକାଲି ୟୁଜ୍ ହୁଏ। କ'ଣ ପାଇଁ ନା it is produce its own hole, ମାନେ ସେ ରିବେଟ୍ କରିବା ପାଇଁ ତମକୁ ଆଗୁଆ କୌଣସି ହୋଲ୍ କରିବା ପାଇଁ ପଡ଼ିବନି, ସେ ନିଜେ ତାର ହୋଲ୍ କରିବ ଆଉ ସେ ରିବେଟିଂ ହବ। ଓକେ, ଆଉ ଏଇଟା ୟାର ମେନ୍ ପଏଣ୍ଟ ଯୋଉଟା ମ୍ୟାକ୍ସିମମ୍ ପିଲା ବିଟ୍ ମାରନ୍ତି, କ'ଣ ନା which rivet use in mass production? Okay, ତ ମାସ୍ ପ୍ରଡକ୍ସନ ଜାଣିଛ? ମାସ୍ ପ୍ରଡକ୍ସନ ଯୋଉଠି ସେଭ୍ ଟାଇମ୍ ହବ, ତମର ମେଟାଲ କଷ୍ଟ ସେମ୍ ମାନେ ସେଭ୍ ହବ, ସବୁ କିଛିରେ ସେ କମେଇ ଦବ। ଓକେ, ଟାଇମ୍ ବି କମ୍ ଲାଗିବ ତମର, ଯେତିକି ତମର ଖର୍ଚ୍ଚ ବି ଆସୁଛି ସେଠି କମ୍ ଲାଗିବ, ଆଉ ପ୍ରଡକ୍ସନ ମୋର୍ କରିବ ଅଧିକା। ଯଦି ତମର ଦେଖ ଟାଇମ୍ ଯଦି ଧର ସପୋଜ ମୁଁ 10 ଘଣ୍ଟାରେ, ମାନେ 8 ଘଣ୍ଟାରେ କରୁଛି 10ଟା କାମ କି 10 ଘଣ୍ଟାରେ କରୁଛି 8ଟା କାମ। ଓକେ, ମୋର ଯଦି ଟାଇମ୍ କମିଗଲା, ମୋତେ ଗୋଟେ କମ୍ ସମୟ ଲାଗିଲା, ମୁଁ ତାହେଲେ ସେଇ 8 ଘଣ୍ଟାରେ ଅଧିକା କାମ କରିବି ନା, ବୁଝିପାରୁଛ ନା? ଟାଇମ୍ ଆଣ୍ଡ ୱାର୍କର ପ୍ରୋବ୍ଲେମ ପଳେଇ ଆସିବ। ଏବେ ଛାଡ଼, ମୁଁ ସେ ଆଡ଼କୁ ଯିବିନି। ତମେ ଏବେ ତାହେଲେ କ'ଣ ହେଲା, ତମର କୋଉ ରିବେଟ୍ଟା ଆମର ମାସ୍ ପ୍ରଡକ୍ସନରେ ୟୁଜ୍ ହେଲା ନା metal piercing rivet. Okay, metal piercing rivet use in mass production. Okay, ତାପରେ ଆସ ସେମି ଟ୍ୟୁବୁଲାର ମେଟାଲ ପାଇର୍ସିଂ ରିବେଟ୍। କ'ଣ? Semi tubular metal piercing rivet. ଏଥିରେ ଗୋଟେ ପଞ୍ଚ ଭଳିଆ ଅଛି। କୋଉଥିରେ? ଏଇ ଯୋଉ ସେମି ଟ୍ୟୁବୁଲାର, ଯେମିତି ଇଏ ବି ଓନ୍ ହୋଲ୍ କରିବ, ଇଏ ବି ଓନ୍ ହୋଲ୍ କରିବ, କିଏ? ସେମି ଟ୍ୟୁବୁଲାର। ବଟ୍ ଏଥିରେ ଡିଫରେଣ୍ଟ କ'ଣ ନା semi tubular metal piercing rivet use as punch, punch ଭଳିଆ ସେ ବ୍ୟବହାର ହବ ଟୁ ପେନେଟ୍ରେଟ୍, ମାନେ ପଶିବା ପାଇଁ, ପେନେଟ୍ରେଟ୍ ମାନେ ପଶିବା ପାଇଁ, ଭିତରକୁ ଯିବା ପାଇଁ, ଫୁଲି ଅର୍ ପାର୍ଟିଆଲି, ମାନେ ଫୁଲ୍ ଯାଇପାରେ ବା ଅଧା ଯାଇପାରେ, fully or partially on both piece of the metal. Okay, both side ଯୋଉ ବୋଥ୍ ପିସ୍ ଯୋଉ ଥିବ, ଦିଟାକ ପିସ୍ରେ ସେ ଫୁଲି ହଉ, ଫୁଲ୍ ଯାଉ ବା ଅଧା ଯାଉ, କିନ୍ତୁ ଯିବ। ସେ ଥିକନେସ୍ ଯୋଉ ମେଟାଲଟା ଲାଗିଥିବ, ବୋଥ୍ ପିସ୍ ଯୋଉ ମେଟାଲ ଲାଗିଥିବ, ସେ ସିଟ୍ର ଥିକନେସ୍ କେତେ ହେଇଥିବ ନା 2.5 mm। କେତେ ହେଇଥିବ? 2.5 mm ହେଇଥିବ ସିଟ୍ର ଥିକନେସ୍। ଓକେ, ତାପରେ ପଳେଇ ଆସ ଆମର କ'ଣ ନା ମେଟାଲ ପାଇର୍ସିଂ ସଲିଡ୍ ରିବେଟ୍। କ'ଣ? Metal piercing solid rivet. Solid ରିବେଟ୍ରେ ଏଠିରେ କ'ଣ ହବ ନା ଗୋଟେ କାଉଣ୍ଟର ସିଙ୍କ ହେଡ୍ର ଗୋଟେ ରିବେଟ୍ ୟୁଜ୍ ହୁଏ। କୋଉଥିରେ?
ନା ଏଇ ଯୋଉ ମେଟାଲ ପାଇସିଂ, ଯୋଉ ଆମର ସଲିଡ ରିବେଟ୍ ରହିଲା, ସେଇଥିରେ ଯୋଉ ରିବେଟଟା ୟୁଜ୍ ହୁଏ, ସେଟା କୋଉ ଭଳିଆ ନା କାଉଣ୍ଟର ସିଙ୍କ ହେଡର ରିବେଟ୍। ଆଉ ସେଇଥିରେ ଯୋଉ ସିଟ୍ଟା ୟୁଜ୍ ହୁଏ, ତାର ଥିକନେସ୍ କେତେ ନା 3.2 mm। କେତେ? 3.2 mm। ଓକେ, ତାପରେ ଦେଖ ବ୍ଲାଇଣ୍ଡ ରିବେଟ୍ ବା ପପ୍ ରିବେଟ୍, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ବ୍ଲାଇଣ୍ଡ ରିବେଟ୍ ବା ପପ୍ ରିବେଟ୍ ଏଟା କୋଉଠି ୟୁଜ୍ ହୁଏ? ଯେତିକ ତମର ଏୟାରକ୍ରାଫ୍ଟ ଇଣ୍ଡଷ୍ଟ୍ରିରେ। ଓକେ, ଯେତିକ ତମର ଏୟାରକ୍ରାଫ୍ଟ ଇଣ୍ଡଷ୍ଟ୍ରି ମାନେ ତମର DRDO ହେଇଗଲା କି ଏଟସେଟ୍ରା, ଯାହା ବି ତମର କ'ଣ ନା ଯୋଉ ଆମର ତମର ଜେଟ୍ ଫ୍ଲାଇଟ୍, ଏରୋପ୍ଲେନ୍, ଏ ସବୁରେ ତମର ପପ୍ ରିବେଟିଂ କରାଯାଏ। ଓକେ, ଏଟା କୋଉଥିରେ ନା ଏୟାର ଇଣ୍ଡଷ୍ଟ୍ରିରେ ୟୁଜ୍ ହୁଏ। କୋଉଠି? Air industry. Okay, ଦେଖ, ଏଇ ପପ୍ ରିବେଟ୍ କରିବା ପାଇଁ ଆମର କେତେଟା ଟୁଲ୍ ଆବଶ୍ୟକ। କ'ଣ ନା ରିବେଟ୍ ପ୍ଲାୟର ଦରକାର। କ'ଣ ଦରକାର? ରିବେଟ୍ ପ୍ଲାୟର। ମନେ କରିକି ୟାର ଫିଗର ଗୁଡ଼ା ବହିରୁ ଦେଖିବ। ମୁଁ ସମସ୍ତଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ୟାର ଫିଗର ତମେ ବହିରୁ ଦେଖିବ ହିଁ ଦେଖିବ, ନହେଲେ ପରୀକ୍ଷାରେ କ୍ୱେଶ୍ଚନ ବିଟ୍ ମାରିଲେ ମତେ କହିବନି ହେଲା। ୟାର କ'ଣ ରିବେଟ୍ plier, lazy tongue, lever hand tool ଆଉ pneumatic and hydraulic feet। Pneumatic hydraulic feet ମାନେ ଫିଗର ତମେ ଦେଖିନବ, ଦେଖିବ ମାନେ ଫୁଲ୍ ଦେଖିନବ। କ'ଣ? ରିବେଟ୍ ପ୍ଲାୟର, ଲେଜି ଟଙ୍ଗ ଆଉ lever head tool. Okay, lever hand tool, lever head ନୁହେଁ, ଲିଭର ହ୍ୟାଣ୍ଡ ଟୁଲ୍। ଏଇ ଯୋଉ ଲେଜି ଟଙ୍ଗ ଦେଲା, ଓକେ, ଏଟା ଗୋଟେ ୱାର୍ଡ ଦେଲା ନା ଲେଜି ଟଙ୍ଗ। ଲେଜି ଟଙ୍ଗଟା ଆକ୍ଚୁଆଲି କ'ଣ? ଗୋଟେ ଟୁଲଟା ଯିଏ କ'ଣ କରିବ ନା ସେଟିଂ କରିବ ବିଭିନ୍ନ ଡାୟାର ଯୋଉ ବ୍ଲାଇଣ୍ଡ ରିବେଟ୍। ଓକେ, କେତେ କେତେ ଡାୟା ରହିଲା ନା 1/8 inch, 5/32 inch ଆଉ 3/16 ଇଞ୍ଚର ଡାୟା ଯୋଉ ବ୍ଲାଇଣ୍ଡ ରିବେଟ୍ ଯୋଉ ଅଛି, ତାକୁ ସେ ସେଟିଂ କରିବ। ଓକେ, ଏ ସହିତ ତମର ଲେଜି ଟଙ୍ଗ ସରିଲା। ଏବେ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ପଢିଦେବା କାହାର ଯୋଉ ରିବେଟ୍ ଉପରେ ଅଛି। ତାହେଲେ ତ ମୁଁ ଆଶା କରୁଛି କ୍ଲାସଟା ବହୁତ ଶୀଘ୍ର ସାରିବା ପାଇଁ, ବହୁତ ବି ଟାଇମ୍ ହେଲାଣି। ଓକେ, ଦେଖ, ଏବେ କ'ଣ ପଢିବା ନା ଏବେ ଆମେ ପଢିବା ଯୋଉ ଆମର ହ୍ୟାଣ୍ଡ ରିବେଟିଂ ଟୁଲ୍ ଯୋଉ ରହିଲା ସବୁ। ଓକେ, ଯୋଉ ରିବେଟ୍ କଲାବେଳେ ଯୋଉ ଆମେ ଯୋଉ ଟୁଲ୍ ସବୁ ୟୁଜ୍ କରୁଛେ, ତାର ଯୋଉ ହ୍ୟାଣ୍ଡ ରିବେଟିଂ ଟୁଲ୍ ରହୁଛେ, ତାର ନାଁ ଦେଖିବ, କ'ଣ କ'ଣ ଆମେ ହ୍ୟାଣ୍ଡ ରିବେଟିଂ ଟୁଲ୍ ୟୁଜ୍ କରୁଛେ ଆଉ ତାର କାମ କ'ଣ। ଓକେ, ଏଇଥିରୁ ତମର ଡେଫିନେଟଲି ଗୋଟେ କ୍ୱେଶ୍ଚନ୍ ରହିବ। ଓକେ, କାହିଁକିନା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ବି ତମେ ଦେଖିବ, କ୍ୱେଶ୍ଚନ୍ ରହିଛି। ଓକେ, ତାହେଲେ ଦେଖ, ରିବେଟ୍ ସେଟ୍ ଫାର୍ଷ୍ଟ ଆସିଲା ଆମର କ'ଣ? Rebate set. Rebate ସେଟ୍ର କାମ କ'ଣ? ରିବେଟ୍ ସେଟ୍ର କାମ ହେଲା ଯେତେବେଳେ ଆମେ ପ୍ଲେଟ୍ ଗୁଡ଼ାକୁ ଯୋଉ କ'ଣ କରିବା, ରିବେଟିଂ କରିବା, ଓକେ, ସେ ପ୍ଲେଟ୍ ଗୁଡ଼ାକୁ ସେ କ'ଣ କରିବ ନା ବ୍ରିଙ୍ଗ ଟୁଗେଦର। କ'ଣ କରିବ? Bring the sheet closely together. ଦିଟାକ ସିଟ୍ଟାକୁ ସେ କ'ଣ କରିବ ନା ପାଖାପାଖିକି ନେଇ ଆସିବ। ଓକେ, ବ୍ରିଙ୍ଗ କ୍ଲୋଜଲି, ଦିଟାକ ଯୋଉ ସିଟ୍ ରହିବ ନା, ଯୋଉ ରିବେଟିଂ କରିବା, ତାକୁ ସେ କ'ଣ କରିବ ନା କ୍ଲୋଜଲି ନେଇ ଆସିବ, ପାଖାପାଖି ଦିଟାକୁ ନେଇ ଆସିବ। Okay, bring sheet metal closely together, ଦିଟାକୁ ପାଖାପାଖି ନେଇ ଆସିବ। ଆଉ କୋଉଠି ୟୁଜ୍ ହବ ନା required for riveting the thin plate or sheet with small rivet। ଯେତେବେଳେ ଥିନ୍ ପ୍ଲେଟ୍ ବା ପତଳା ସିଟ୍ ବା ପ୍ଲେଟ୍କୁ ଆମେ ରିବେଟ୍ କରିବା ଛୋଟ ଛୋଟ ରିବେଟ୍ରେ, ଓକେ, ସେତେବେଳେ ଆମେ କାହାକୁ ୟୁଜ୍ କରିବା ନା ରିବେଟ୍ ସେଟ୍। ତାହେଲେ କ'ଣ କହିଲା ଦେଖ, use for bring the sheet metal closely together। ଯେତେବେଳେ ସିଟ୍ ମେଟାଲଟାକୁ ଆମେ କ'ଣ କରିବ, ସିଏ ନେଇ ଆସିବ, ପାଖାପାଖି ନେଇ ଆସିବ। ଆଉ କୋଉଠି ନା ଯେତେବେଳେ ପତଳା ପ୍ଲେଟ୍ ବା ସିଟ୍ଟାକୁ ଆମେ ଛୋଟ ରିବେଟ୍ରେ ୟୁଜ୍ କରିବା, ରିବେଟିଂ କରିବା, ସେତେବେଳେ ଆମେ ରିବେଟ୍ ସେଟ୍ ୟୁଜ୍ କରିବା। ଦିଟା କାମ ତାର ମନେ ରଖିବ ଆଁ? ତାପରେ ହେଲା କ'ଣ ନା ଡୋଲି। ଡୋଲି କ'ଣ ଦେଖ, ଡୋଲି ମିନ୍ସ ଡୋଲି କି ଏଟା କାହାର ନେମ୍କୁ ନେଇକି ବି ତମେ ମନେ ରଖିପାରିବ। କ'ଣ ହେଲା ନା support the head of rivet। କ'ଣ ହେଲା? Support the head of rivet which already form। କ'ଣ କହିଲା ନା ଯୋଉ ରିବେଟ୍ର ହେଡ୍ଟା, ସପୋଜ ମୁଁ କହିବି, ସପୋଜ ତମର ପଳେଇ ଆସ ଗୋଟେ, ଏଇଟା ହେଲା ଗୋଟେ ରିବେଟ୍ଟା। କ'ଣ ରିବେଟ୍ ଆମର ଏମିତି ହେଡ୍ ଅଛି, ଏଇଟା ଅଛି। ଓକେ, ଏଇଟା କ'ଣ ହେଇଛି ନା ଅଲରେଡି ଫର୍ମ ହେଇଯାଇଛି। କ'ଣ ହେଇଛି? ଅଲରେଡି ଫର୍ମ ହେଇଯାଇଛି। ତାକୁ ମୁଁ ଏମିତି ଗୋଟେ ପ୍ଲେଟଟା ଅଛି, ଏମିତି ଗୋଟେ ପ୍ଲେଟଟା ଅଛି, ଦିଟା ପ୍ଲେଟ୍ ଏମିତି, ଏଇଟା ଗୋଟେ ପ୍ଲେଟ୍ ମୁଁ ଏଇଠି ତଳୁ ଦେଲି। ଏଇଟା ଅଲରେଡି ରିବେଟ୍ ହେଡ୍ଟା ଫର୍ମ ହେଇଯାଇଛି ଏଠି, ତାକୁ ତଳେ ରଖିଛି। ଉପରେ ମୁଁ ଏଟାକୁ କ'ଣ, ଏଇଟା ଇଣ୍ଟରଫେରେନ୍ସ ଅଛି, ରିବେଟ୍ ହେଡ୍ ଯୋଉ ଫର୍ମ, ଯୋଉ ହେଡ୍ ତାର ଫର୍ମ ପାଇଁ ଯୋଉ ଲେନ୍ଥଟା ଅଛି, ୟାକୁ ଆମେ ଏଇ ସେପ୍କୁ ଆଣିବା। ଓକେ, ଏଇ ସେପ୍କୁ ଆଣିବା। ତ ଏଇଟା ଯୋଉ ଅଛି ତଳେ ଲାଗିଲା ମାନେ ଏ ଉପରେ ମୁଁ ବାଡ଼େଇବି ହମରରେ, ଏଇଟା କ'ଣ ହବ? ନଷ୍ଟ ହେଇଯିବ। ଏଇଠି ଡୋଲିଟା ଦିଆହବ। ଏଇଟା ହେଲା ଡୋଲି ଟୁଲ। ଓକେ, ଇଏ କ'ଣ କରିବ ନା ଯୋଉ ହେଡ୍ଟା ଅଲରେଡି ଫର୍ମ ହେଇଛି, ସେ ତାକୁ ପ୍ରୋଟେକ୍ଟ କରିବ ବା ସପୋର୍ଟ କରିବ, ଯାହା ବି ତମେ କୁହ। ଓକେ, ତ କ'ଣ କହିଲା ନା support the head of the rivet which is already form। ଯିଏକି ଅଲରେଡି ଫର୍ମ ହେଇସାରିଛି, ତାକୁ ସେ କ'ଣ କରିବ ନା ସପୋର୍ଟ କରିବ। ଓକେ, ଆଉ କ'ଣ କରିବ ନା prevent the damage of the shape of the head rivet। ଯୋଉ ସେପ୍ରେ ଯୋଉ ହେଡ୍ଟା ଅଛି, ଏଟା ରାଉଣ୍ଡ ହେଇପାରେ ବା ତମର ଏମିତି ବି ହେଇପାରେ, ଯୋଉଟା ଅଛି ଆମର, ଓକେ, ପାନ୍ ହେଡ୍, ତାକୁ ବି ସିଏ ସପୋର୍ଟ କରିବ। ଓକେ, ଅଲରେଡି ଯୋଉଟା ଫର୍ମ ହେଇଛି, ତାକୁ ସିଏ କ'ଣ କରିବ ନା ସେଭ୍ କରିବ, ପ୍ରୋଟେକ୍ଟ କରିବ। ଓକେ, ତାପରେ କ'ଣ ନା ରିବେଟ୍ ସ୍ନାପ୍। ରିବେଟ୍ ସ୍ନାପ୍ କ'ଣ ହେଲା ନା to form the final shape of the rivet during ରିବେଟିଂ। ଏଇ ଯୋଉ ଉପରେ ଯୋଉ ହେଡଟା ଆମେ ଫର୍ମ କରିବା ରିବେଟିଂ କରିକି, ୟାକୁ ଫାଇନାଲ ସେପ୍ କିଏ ଦବ ନା ରିବେଟ୍ ସ୍ନାପ ଦବ। ଓକେ, ଡ୍ୟୁରିଂ ରିବେଟିଂ ଟାଇମରେ ଯୋଉ ଫାଇନାଲ ସେପ୍ ଦବ, ରିବେଟ୍ ସ୍ନାପ ଦବ। ତାପରେ ଦେଖ କମ୍ବିନେସନ ରିବେଟ୍ ସେଟ୍। କମ୍ବିନେସନ, ୟାର ନାଁ ହେଲା କମ୍ବିନେସନ, ମାନେ ଦିଟା କାମ କରିବ। ଓକେ, ଦିଟା କାମ କରି use for setting and forming of the head। କ'ଣ? Use for setting and forming of the head. Okay, ତାପରେ ପଳେଇ ଆସ କ'ଣ ନା ଡ୍ରିଫ୍ଟ। କ'ଣ? ଡ୍ରିଫ୍ଟ। ଡ୍ରିଫ୍ଟର କାମ କ'ଣ ନା align the hole to be riveted. Okay, କ'ଣ? Align the hole to be riveted। ଯୋଉ ହୋଲଟା ଆମେ ଯୋଉ ହୋଲରେ ରିବେଟ୍ କରିବା, ସେ ହୋଲଟାକୁ ସେ କ'ଣ କରିବ? ଏଲାଇନ୍ କରିବ, ପାଖା ମାନେ ପୁରା ଷ୍ଟ୍ରେଟ୍ ଲାଇନକୁ ଗୋଟେ ନେଇ ଆସିବ ତା ମଝିରେ ମାରିକି। ଓକେ, କ'ଣ ଡ୍ରିଫ୍ଟର କାମ କ'ଣ ନା align the hole to be riveted। ତାପରେ ଆସିଲା ହ୍ୟାଣ୍ଡ ରିବେଟେଡ୍। ଯୋଉ ହ୍ୟାଣ୍ଡ ରିବେଟର, ହ୍ୟାଣ୍ଡ ରିବେଟର କ'ଣ ନା ଏଟା ଗୋଟେ ଲିଭର ମେକାନିଜମ ଅଛି। କୋଉଥିରେ? ହ୍ୟାଣ୍ଡ ରିବେଟର। ୟାର ସବୁଗୁଡ଼ା ଫିଗର ତମେ ବହିରୁ ଦେଖିନେବ, ସମସ୍ତଙ୍କୁ କହୁଛି। ଓକେ, ୟାର ଯୋଉ ହ୍ୟାଣ୍ଡ ରିବେଟର କ'ଣ ହେଲା ନା ସେ କ'ଣ କରିବ ନା ତମର ସେଥିରେ ଗୋଟେ ଲିଭର ମେକାନିଜମ ଅଛି। ଓକେ, ଆଉ ଏଟା କ'ଣ ନା ଇଣ୍ଟରଚେଞ୍ଜେବଲ ଏନଭିଲ, ତାର ଯୋଉ ଏନଭିଲଟା ଲାଗିଥିବ ସେ ଚେଞ୍ଜ ହେଇପାରିବ। ଓକେ, ଏହାକୁ କୋଉଠି ୟୁଜ୍ କରିବା ଆମେ ନା କପର ଆଉ ଆଲୁମିନିୟମକୁ ଯେତେବେଳେ ରିବେଟିଂ କରିବା, ହ୍ୟାଣ୍ଡ ରିବେଟର ୟୁଜ୍ କରିବା। ଓକେ, ତାପରେ ଦେଖ କାଲକିଂ ଆଣ୍ଡ ଫୁଲେରିଂ, ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଏ ମାନେ ଟୋଟାଲ ଚାପ୍ଟରରେ କହିତେ ଗଲେ ସବୁ ତ ଇମ୍ପୋର୍ଟାଣ୍ଟ, ବାକି ଏ ଦୁଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, MI Mumbai Indian ନୁହେଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ତାପରେ ହେଲା ଦେଖ କଲକିଂ କ'ଣ ନା closing down the edge of the plate and head of the rivet to form a metal to metal joint। କ'ଣ କରିବ ନା ଯେତେବେଳେ ଆମର ଯଦି ରିବେଟିଂ କରାହବ ଦିଟା ପ୍ଲେଟକୁ, ଓକେ, ଫିଗର ଦେଖ ଦିଆହେଇଛି, ଯେତେବେଳେ ଦିଟା ପ୍ଲେଟକୁ ଆମେ ଜଏଣ୍ଟ କରିବା, ଓକେ, କଲକିଂ କ'ଣ କରିବ ନା ତାର ଏଜ୍ଟାକୁ, ଓକେ, ଓନ୍ଲି ଏଜ୍ ମାନେ ରିବେଟେଡ୍ ହଉ ବା ପ୍ଲେଟ୍ ହଉ, ଓନ୍ଲି ଏଜ୍ରେ ଲାଗିବ ଆଉ ସେ କ'ଣ ମେଟାଲ ଟୁ ମେଟାଲ ଜଏଣ୍ଟ କରିବ। ଗୋଟେ ୱାର୍ଡରୁ ଆନ୍ସର ଆସିବ କ'ଣ? Metal to metal joint. Okay, କ'ଣ? ମେଟାଲ ଟୁ ମେଟାଲ ଜଏଣ୍ଟ, ଗୋଟେ ୱାର୍ଡରୁ ଆନ୍ସର ଆସିବ ତମର କଲକିଂ। ଓକେ, ଆଉ ଏଇଟା କାହା ଭଳିଆ କଲକିଂ ଟୁଲଟା ଦେଖିବା ପାଇଁ ନା caulking tool look like a cold chisel। ଯୋଉ କୋଲ୍ଡ ଚିଜେଲ ଆମର ୟୁଜ୍ ହଉଛି, ଯୋଉ ଚିଜେଲ ଜାଣିଥିବ ତମେ କ'ଣ ପାଇଁ ଚିପିଂ ଅପରେସନ ୟୁଜ୍ ହୁଏ, ତା ଭଳିଆ ଲୁକ୍ ଲାଇକ୍ କୋଲ୍ଡ ଚିଜେଲ ଭଳିଆ ଦେଖିବା ପାଇଁ। ଓକେ, ଫୁଲେରିଂ କ'ଣ? ଫୁଲେରିଂ ର ଫିଗର ଦିଆହେଇଛି ଦେଖ। ଫୁଲେରିଂ ହେଲା pressing the whole surface of the plate. Okay, ଇଏ ଓନ୍ଲି ଏଜ୍ କୁ ପ୍ରେସ୍ କଲା ବେଳେ ଇଏ ହୋଲ୍ ସରଫେସ୍, ଏ ଯୋଉ ଏଜ୍ ର ଫୁଲ୍ ସରଫେସ୍ ଟାକୁ ଇଏ କ'ଣ କରିବ ନା ପ୍ରେସ୍ କରିବ। Okay, a better fluid tight joint is achieved by fullering। କ'ଣ? A better fluid tight joint, ଗୋଟେ ୱାର୍ଡ, ସେଟା ହେଲା metal to metal joint caulking, ଆଉ ଫୁଲେରିଂ ହେଲା ଫ୍ଲୁଇଡ ଟାଇଟ୍ ଜଏଣ୍ଟ। ଓକେ, ମାନେ ଟୋଟାଲି ଲିକେଜ ହବନି। Okay, fluid tight joint is achieved by fullering. Okay, to facilitate a caulking and fullering tool on the plate edge, ଯୋଉ ପ୍ଲେଟ ଏଜ୍ ରେ, ଯୋଉ ଆମର ପ୍ଲେଟର ଏଜ୍ ରେ ଅଛି, ତାକୁ ଯୋଉ ଯେତେବେଳେ ଫ୍ୟାସିଲିଟି ମାନେ ଲଗା ହବ, ତାକୁ ଯୋଉ ଟେପର କରାହେଇଥିବ, ବିଭେଲ କରାହେଇଥିବ, କେତେ ଡିଗ୍ରୀ ନା 80ରୁ 85 ଡିଗ୍ରୀ। ଓକେ, ଏଟା ସରିଲା ତମର କଲକିଂ ଆଣ୍ଡ ଫୁଲେରିଂ। ଏବେ ଆମେ କ'ଣ ପଢିବା ଦେଖ, ଏବେ ଆମେ ପଢିବା ହଉଛି ଯୋଉ ଫୁଲେରିଂରେ ଯୋଉ ରହିଲା ଆମର ଯୋଉ ଯେତିକ ସବୁ ରିବେଟ୍ ହେଲା, ରିବେଟ୍ର ଏଜ୍ରୁ ରିବେଟ୍ ସେଣ୍ଟର କେତେ ଡିଷ୍ଟାନ୍ସ ରହିବା ଦରକାର, ତାର ରିବେଟ୍ ପିଚ୍ କାହାକୁ କହିବା ଆମେ। ଓକେ, ଯୋଉ ଏଜ୍ରୁ ସେଣ୍ଟର ଯୋଉ ଡିଷ୍ଟାନ୍ସଟା ରହିଲା ତାକୁ କ'ଣ କହିବା? ତାକୁ ମାର୍ଜିନ ବୋଲି କହିବା। ପିଚ୍ଟା କହିବା, ଯୋଉ ରିବେଟ୍ରୁ ସେଣ୍ଟରରୁ ସେଣ୍ଟର ଡିଷ୍ଟାନ୍ସ ତାକୁ ପିଚ୍ କହିବା। ତା ଭିତରେ କେତେ ରହିବା ଦରକାର, କେତେ ଡିଷ୍ଟାନ୍ସରୁ ଅଧିକା ହେଇଗଲେ କ'ଣ ଡିଫେକ୍ଟ ହବ। ଓକେ, ଆଉ ରିବେଟ୍ର ଡିଫେକ୍ଟ କ'ଣ, ଏଟା ଆମେ ପଢିବା। ଓକେ, କ'ଣ ପଢିବା ନା ସ୍ପେସିଂ ଅଫ ରିବେଟ୍ ଜଏଣ୍ଟ। ଯୋଉ ରିବେଟ୍ ଜଏଣ୍ଟ ଅଛି ତା ଭିତରେ ଯୋଉ ସ୍ପେସ୍, ଯୋଉ ଗ୍ୟାପ୍ ଅଛି, ଓକେ, ତା ବିଷୟରେ ଆମେ ପଢିବା। ଓକେ, ଦେଖ ଫାର୍ଷ୍ଟ ଆସିଲା କ'ଣ ନା ପିଚ୍। ପିଚ୍ ଆମେ କାହା କହିବା ନା ଏଇ ଯୋଉ ଦିଟା ରିବେଟ୍ ହେଲା, ଦିଟା ରିବେଟ୍ ହେଲା, ଏ ବାଟେ ଦେଖ ବା ଏପଟେ ଦେଖ, ଯୋଉ ପଟେ ବି ଦେଖୁଛ ଦେଖ, ଦିଟା ରିବେଟ୍ ଭିତରେ ଯୋଉ ଡିଷ୍ଟାନ୍ସ ରହିବ, center to center distance between କ'ଣ ଟୁ ରିବେଟ୍ ଜଏଣ୍ଟ, ଯୋଉ ରିବେଟ୍ ଜଏଣ୍ଟ ଭିତରେ ଦିଟା ରିବେଟ୍ ଜଏଣ୍ଟ ଭିତରେ ଯୋଉ ଡିଷ୍ଟାନ୍ସଟା ରହିଲା ତାକୁ କ'ଣ କହିବା ଆମେ ନା ପିଚ୍ ବୋଲି କହିବା। ଓକେ, କ'ଣ କହିବା? ପିଚ୍। ତ ମିନିମମ୍ ଡିଷ୍ଟାନ୍ସ ବିଟୱିନ୍, ଓକେ, ଯୋଉ minimum distance between two rivet, ଯୋଉ ମିନିମମ୍ ଡିଷ୍ଟାନ୍ସଟା ରହିବା ଦରକାର ବା ମିନିମମ୍ ପିଚ୍ ଯୋଉ ରହିବା ଦରକାର, କେତେ ହେବା ଦରକାର ନା 2D ହେବା ଦରକାର ପିଚ୍ଟା, ସରି, କେତେ ହେବା ଦରକାର? 3D ହେବା ଦରକାର। କେତେ? ମାନେ ଡାଇମିଟରର 3 ଗୁଣା ହେବା ଦରକାର। ଓକେ, ପିଚ୍ଟା କେତେ ହେବା ଦରକାର? ଡାଇମିଟରର 3 ଗୁଣା ହେବା ଦରକାର ମିନିମମ୍। ଯଦି 3 ଗୁଣାରୁ କମ୍ ହେଇଗଲା କ'ଣ ହବ ନା?
ନା ଟିୟରିଂ ହବ। କ'ଣ ହବ? ଟିୟରିଂ। ଯଦି ଡାଇମିଟର ମାନେ ଯୋଉ ମିନିମମ୍ ଡିଷ୍ଟାନ୍ସଟା ଲେସ୍ ଦେନ୍ 3D ହେଲା, ତାହେଲେ କୋଉ ଡିଫେକ୍ଟ ଆସିବ ନା ଟିୟରିଂ। ଓକେ, ଚିରିଯିବ। ଓକେ, ତମେ ୟାର ଦେଖିବ, ଫିଗରଟା ବହିରେ ଦେଖିବ, ମୁଁ ତ କରିଛି। ଓକେ, ତମେ ବହିରେ ଦେଖିବ। ଓକେ, ତାପରେ ଦେଲା ମ୍ୟାକ୍ସିମମ୍ ଡିଷ୍ଟାନ୍ସ କେତେ ହେବା ଦରକାର ନା ଥିକନେସର 24 ଗୁଣା ହେବା ଦରକାର। ଏଇ ଯୋଉ ଦୁଇଟା ପ୍ଲେଟ୍ ମିଶିଗଲା ପରେ ଯେତିକି ଥିକନେସ୍ ହେଇଛି, ଧର 5 5 10 ଏମ୍ଏମ୍ର ପ୍ଲେଟ୍ ଦୁଇଟା ମିଶିଗଲା 10 mm, ତ ମ୍ୟାକ୍ସିମମ୍ ଡିଷ୍ଟାନ୍ସ କେତେ ହେବା ଦରକାର ଦୁଇଟା ପିଚ୍ ଭିତରେ ନା 24 time of the thickness। କେତେ? 24 time of the thickness। ଯଦି 24 ଟାଇମ୍ରୁ ବହୁତ ଲଙ୍ଗ ଡିଷ୍ଟାନ୍ସ ହେଇଗଲାଣି, କାହିଁକିନା 10 ଇଣ୍ଟୁ 24 ହେଇଗଲା, କେତେ ହେଇଗଲାଣି? 240 ହେଇଗଲାଣି। ତ 240 mm ରହିବା। ଯଦି ସେତିକରୁ ଅଧିକା ହେଲା, କ'ଣ ହେଲା? 24 ଟାଇମ୍ରୁ ମୋର୍ ହେଇଗଲା, କ'ଣ ହେଲା? ତାହେଲେ କ'ଣ ହବ ନା ବକଲିଂ ହେଇଯିବ। କ'ଣ ହେଇଯିବ? ବକଲିଂ ମାନେ ଏମିତି ଉଠି ପଡ଼ିବ, ବଙ୍କା ହେଇକି ଉଠି ପଡ଼ିବ। ଓକେ, ବକଲିଂ ଡିଫେକ୍ଟ ଦେଖିବ। ତାପରେ ଆସିଲା ମାର୍ଜିନ। ମାର୍ଜିନ କ'ଣ ନା distance between from the edge to the center of the rivet। Okay, ଯୋଉ ଏଜ୍ ରୁ ରିବେଟ୍ ଭିତରେ ଯୋଉ ଗ୍ୟାପଟା ରହିଲା, ତାକୁ କ'ଣ କହିବା ଆମେ ନା ତାକୁ ଆମେ କ'ଣ କହିବା ନା ମାର୍ଜିନ ବୋଲି କହିବା। ଓକେ, ଏଇ ମିନିମମ୍ ଡିଷ୍ଟାନ୍ସ ଯୋଉ ମାର୍ଜିନର ମିନିମମ୍ ଡିଷ୍ଟାନ୍ସ କେତେ ହେବା ଦରକାର ନା 2 ଟାଇମ୍। କେତେ ହବ? 2D। Okay, କେତେ ହେବା ଦରକାର ନା 2D। Okay, ଯଦି 2D ରୁ କମ୍ ହେଇଗଲା, କେତେ ହେଇଗଲା? 2D ରୁ କମ୍ ହେଇଗଲା, ତାହେଲେ କ'ଣ ହବ ନା ସେ ସ୍ପ୍ଲାଇଟିଂ ହବ। କ'ଣ ହବ? ସ୍ପ୍ଲାଇଟିଂ ହବ। ଓକେ, ତାପରେ ଯଦି ମ୍ୟାକ୍ସିମମ୍ ଡିଷ୍ଟାନ୍ସ କେତେ ହେବା ଦରକାର ନା 10 time of the thickness। ଥିକନେସର 10 ଟାଇମ୍ ସେ ରହିବ। ଯଦି ସେଇଟା ଥିକନେସରୁ 10 ଟାଇମ୍ରୁ ଅଧିକା ହେଇଗଲା, ତାହେଲେ କ'ଣ ହବ ନା ଗ୍ୟାପିଂ ଡିଫେକ୍ଟ ଆସିବ। କ'ଣ ଆସିବ? ଗ୍ୟାପ୍ ଅଧିକା ହେଇଯିବ ଦୁଇଟା ସିଟ୍ ଭିତରେ। ଓକେ, ଆଉ ଦୁଇଟା ମାନେ ୟାର ଡିଫେକ୍ଟ ମୁଁ କହିବି, ଯୋଉଟାକି ତମର ଏବେ ନୂଆ ବହିରେ ହଁ ଦେଇଛି ବୋଧେ, କାହିଁକିନା ଏଇଟା ପୁରୁଣା ଏସିଆନ୍ ଯୋଉ ଥିଲା 2012। ଓକେ, 2012 ପରେ ଏସିଆନ୍ କ୍ୱେଶ୍ଚନ୍ ଉଠେଇ ଦଉଛି, ଦେଖିବ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା। Diameter of the rivet is more compare to the plate, okay, thickness। ଯୋଉ ପ୍ଲେଟ୍ର ଥିକନେସକୁ ନେଇକି ଆମର ଡାଇମିଟର କରାଯାଏ, ଯଦି ଥିକନେସ୍ ଅନୁସାରେ ପ୍ଲେଟ୍ର ଡାଇମିଟର, ଯଦି ଯୋଉ ରିବେଟ୍ର ଡାଇମିଟରଟା ପ୍ଲେଟ୍ର ଥିକନେସକୁ ଯଦି ଆମେ କମ୍ପେୟାର କଲା ପରେ ଯଦି ଅଧିକା ହେଇଗଲା, ବହୁତ ବଡ଼ ହେଇଯାଉଛି, ତ ପ୍ଲେଟ୍ 10 mm, ରିବେଟ୍ର ଡାଇମିଟର 50 mm। ଓକେ, ତାହେଲେ କ'ଣ ହବ ନା ସେତେବେଳେ ଯୋଉ ଡିଫେକ୍ଟ ଆସିବ, ତାକୁ ଆମେ କ'ଣ କହିବା ନା କ୍ରସିଂ କହିବା। କ'ଣ କହିବା? କ୍ରସିଂ। ଓକେ, ତାପରେ ଦେଖ, diameter of the rivet small compare to the plate thickness। Okay, ତାହେଲେ କ'ଣ ହବ ନା ସିୟରିଂ। କ'ଣ ଡିଫେକ୍ଟ ହବ? ସିୟରିଂ। ଓକେ, ଏଥି ସହିତ ତମର ଆଜି ସରିଲା କ'ଣ, ଦ ଏଣ୍ଡ ହେଇଗଲା ରିବେଟ୍ ଚାପ୍ଟର। ଓକେ, ଦେଖ, ମୁଁ ଖାଲି ସମସ୍ତଙ୍କୁ କହିବି ଭାଇ, ଦେଖ, ତମକୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, କଣ୍ଟେଣ୍ଟ ଭଲ ଲାଗୁଛି, ଡେଫିନେଟଲି ଦେଖ, ନହେଲେ ନାହିଁ ତମେ ଟାଇମ୍ ୱେଷ୍ଟ ନ କରିକି ଯୋଉଠି ଭଲ ଲାଗୁଛି ଭିଡ଼ିଓ ଦେଖ। ଓକେ, ମୋର କହିବାର ଉଦ୍ଦେଶ୍ୟ ହେଲା ତମେ ଭିଡ଼ିଓକୁ ଲାଇକ୍ କର ଆଉ ସେଇ ପିଲାମାନଙ୍କ ପାଖରେ ପହଞ୍ଚାଅ। ତମକୁ ଯଦି କଣ୍ଟେଣ୍ଟ ଭଲ ଲାଗୁଛି, ମୁଁ କହିବି ଡେଫିନେଟଲି ତମେ ଭିଡ଼ିଓ ଲାଇକ୍ କର। ଓକେ, କାହିଁକି ନା ମୁଁ ଜାଣିପାରୁଛି ଭାଇ, ଦେଖ, ଭ୍ୟୁ ପଡ଼ୁଛି 200, 500, 1000 ଭ୍ୟୁ ପଡ଼ୁଛି ଭିଡ଼ିଓରେ, ବାକି ଭିଡ଼ିଓରେ ଲାଇକ୍ ନାହିଁ। କ'ଣ ପାଇଁ ନାହିଁ ନା ମୁଁ ଜାଣିଛି ମୋର ବହୁତ ସାଙ୍ଗ ଭିଡ଼ିଓ ସିନ୍ କରୁଛନ୍ତି, ବାକି ସେମାନଙ୍କୁ ଲାଗୁଛି ଆମେ ସୁରେଶ ବେହେରାର ଭିଡ଼ିଓ ଦେଖୁଛେ ନା, ସେ ଯଦି ଜାଣିପାରିବ ଆମେ ଲାଇକ୍ କି କମେଣ୍ଟ କରିଦେବା। ଭାଇ, କିଛି ନାହିଁ ଭାଇ, ସୁରେଶ ଆସିଛି ଓପନ୍ ହାର୍ଟ ନେଇକି ଏଠି ପଢ଼େଇବା ପାଇଁ, ବୁଝିପାରୁଛ ନା? ତମେ ମାନେ ଦେଖିଲେ, ମୁଁ ତ ୟୁଟ୍ୟୁବରେ ଛାଡ଼ୁଛି ସବୁ ପିଲା ଦେଖିବା ପାଇଁ। ଓକେ, ତମକୁ ଭିଡ଼ିଓ ଭଲ ଲାଗୁଛି, ମୁଁ କହିବି ଡେଫିନେଟଲି ତମେ ଲାଇକ୍ କର। ଓକେ, କାହିଁକି ନା ଆମେ ଆସିଛେ ଏ ଜାଗାକୁ ଇଗୋ ଛାଡ଼ିକି, ହେଲା। Ego is just like the dust in the eye. Without clearing the eye, you cannot see the beautiness of the world. ତମେ ଯଦି ଇଗୋକୁ ଛାଡ଼ି ପାରିବ ନାହିଁ, ତମେ ଯୋଉ ପୃଥିବୀର ଯୋଉ ସୌନ୍ଦର୍ଯ୍ୟ ଅଛି ତାକୁ କେବେ ଦେଖିପାରିବ ନାହିଁ। ଓକେ, ସେ ସବୁବେଳେ ତମ ଆଖିରେ ଗୋଟେ ପରଦା ଭଳିଆ ହେଇକି ଲାଗିକି ରହିଥିବ। ତମେ ଜାଣିଛ, ବିଶାଳ ବୃକ୍ଷଟା ଗୋଟେ ଯେତେବେଳେ ସପୋଜ ଆମେ ବୁଢ଼ାବଳଙ୍ଗ ନଦୀ କଡ଼ରେ ବହୁତ ବଡ଼ ବଡ଼ ଗଛ ବାତ୍ୟା ବନ୍ୟା ଟାଇମରେ କ'ଣ ହେଇଯାଏ ନା ନଦୀ ସାଥିରେ ଧୋଇକି ପଳେଇଯାଏ, ନଦୀ ଉପରକୁ ଭୁଷୁଡ଼ି ପଡ଼େ ଯେତେବେଳେ ତଡ଼ା ଖାଇଯାଏ। ଓକେ, ବାକି ଛୋଟ ଛୋଟ ଘାସ ଉପରେ ପାଣି ପୁରା ଶୋଇ ଶୋଇ ଯିବ, ବାକି ସେ ଘାସ ପାଣି କମିଗଲା ବେଳକୁ ସେମିତି ଥିବ। କ'ଣ ପାଇଁ ନା ସେ ଯେତେବେଳେ ନଦୀର ପ୍ରଖର ସ୍ରୋତ ଆଗରେ ସେ କ'ଣ କରେ ନା ତା ମୁଣ୍ଡଟାକୁ ନଇଁ ଦିଏ, ହେଲା, ଆଉ ପାଣି ତା ଉପରେ ଚାଲିଯାଏ। କିନ୍ତୁ ବିଶାଳ ବୃକ୍ଷ କ'ଣ କରିବ? କହିବ ନାଇଁ, ମୁଁ ଦମ୍ଭର ସହିତ ଛିଡ଼ା ହେବି, ମୋର କିଏ କ'ଣ କରୁଛ କର। ସେ ପାଣି ଆଗରେ ସେ ବିଶାଳ ବୃକ୍ଷ ମୂଳକୁ କେତେବେଳେ ଉପୁଡ଼ି ନେଇକି ସମୁଦ୍ରରେ ଫୋପାଡ଼ି ଦେବ ମୁହାଣରେ, ସେ କେହି ଜାଣିପାରିବେନି। ଓକେ, ତେଣୁ ମୋର କହିବା କଥା ହେଲା ସବୁବେଳେ ଭାଇ ନତମସ୍ତକ ହେଇକି ଆମ ମୁଁ ଆଜି ବି କହୁଛି ଭାଇ, ମୋତେ ଯିଏ ଯାହା ଶିଖେଇବ ମୁଁ ଶିଖିବି। କାହିଁକି ନା କମ୍ପିଟେଟିଭ୍ ଲାଇନ୍ ହେଉଛି ସେୟା, ଆମେ କିଛି ଜାଣିନେ, ମାନେ ସଂସାରର ଯେଉଁ ସମୁଦ୍ର ଭଳିଆ ଯେଉଁ ବିଶାଳ ଜ୍ଞାନ ଅଛି, ବୁଝିପାରୁଛ ନା, ତା ପାଖରୁ ଆମେ ଜଷ୍ଟ କାଣିଚାଏ ଜାଣିଛେ। ଓକେ, ତେଣୁ ମୁଁ କହିବି, ଯେତେ ଲର୍ଣ୍ଣିଂ, ଯେତେ ତମେ ଯୋଉଠୁ ଶିଖିବା ପାଇଁ ମିଳୁଛି ଶିଖ। ଓକେ, ଆଉ ତାକୁ ଆକ୍ସେପ୍ଟ କର। ଓକେ, ମୋ ଭିଡ଼ିଓକୁ ଲାଇକ୍ କର ଆଉ ଯେଉଁ ପିଲାମାନଙ୍କ ପାଖରେ ପହଞ୍ଚେଇବା ଦରକାର ଯେ ଏଇ ପିଲାମାନେ ପଢ଼ାରେ ନେସେସରି ଅଛି, ସେମାନଙ୍କ ପାଖରେ ଭିଡ଼ିଓ ପହଞ୍ଚାଅ। ଓକେ, ସମସ୍ତଙ୍କୁ କହିବି ଅଲ୍ the best. Okay, ଆଉ ୟାର ଅବଜେକ୍ଟିଭ ଅଲରେଡ଼ି ତିଆରି ସରିଛି। ଯେହେତୁ ସବଜେକ୍ଟିଭ ମୁଁ ବନେଇ ନଥିଲି, ତେଣୁ ଅବଜେକ୍ଟିଭ ମୁଁ ଦେଇପାରୁନି। ଆଗେ ସବଜେକ୍ଟିଭ ଦେଖ, ଦେନ୍ ତାପରେ ମୁଁ ଅବଜେକ୍ଟିଭ ଦେବି। ଓକେ, ସମସ୍ତଙ୍କୁ ରହୁଛି, ଅଲ୍ the best, ନମସ୍କାର।